ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ପାବନ ପର୍ବ ଶୁଭ ଦଶହରାର ହାର୍ଦ୍ଦିକ ଶୁଭକାମନା। ହାପି ଦଶହରା। ଏହି ପାବନ ପର୍ବରେ ଆପଣମାନଙ୍କ ପାଇଁ ଆମେ ଏକ ସୁନ୍ଦର ଆଲୋଚନା ଭିତରକୁ ପ୍ରବେଶ କରିବା, ଯାହା ହେଉଛି ଶକ୍ତି ଚତୁଷ୍ଟୟା। ଶକ୍ତି ଚତୁଷ୍ଟୟା ବିଷୟରେ ଆପଣମାନେ ସୁନ୍ଦର ଭାବରେ, ଭଲ ଭାବରେ ୟାକୁ ଜାଣିଛନ୍ତି। ମା ବହିର ଷଷ୍ଠ ଅଧ୍ୟାୟରେ ଚାରୋଟି ମହାଶକ୍ତିର କଥା ସ୍ପଷ୍ଟ ଭାବରେ ଆଲୋଚନା ହେଇଛି, ଯାହାକୁ କି ଶ୍ରୀ ଅରବିନ୍ଦ କହୁଛନ୍ତି, "To the four we give the four great names." ଏଇ ଚାରୋଟିକୁ ଆମେ ଚାରୋଟି ମହାନ ଶବ୍ଦ ୟୁଜ୍ କରନ୍ତି, ବ୍ୟବହାର କରନ୍ତି, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଯେତେବେଳେ ମାଙ୍କର ଏଇ ଚାରି ରୂପ ବର୍ଣ୍ଣନା କରାଯାଏ, ସେତେବେଳେ କଣ ହୁଏ ନା ଆମେ ବୋଧହୁଏ ସେଇଠି ସୀମିତ ହେଇ ରହିଯାଉ, କାରଣ ମାଙ୍କର ଆହୁରି 12ଟି ଶକ୍ତି ଅଛି। 1 4 12 ମାଙ୍କର ସିମ୍ବଲ 1, ଚାରି ମହାଶକ୍ତି, ତା ଭିତରେ ଚାରୋଟି ମହାଶକ୍ତି ଅଛନ୍ତି, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ସେ ଚାରୋଟି ସର୍କଲର ଉପରେ 12ଟି ଆହୁରି ଶକ୍ତି ଅଛନ୍ତି। କେବଳ ଗୋଟିଏ ମିନିଟରେ ମୁଁ କହିଦେଇ ସାରିଲା ପରେ ତାପରେ ମୁଁ ଆଲୋଚନା ଭିତରେ। ଏଇ ଯୋଉ 12ଟି ଶକ୍ତି, ଅନ୍ତତଃ ତାଙ୍କ ବିଷୟରେ ଆମେ ଜାଣିବା ଦରକାର। ସେ ଯୋଉ 12ଟି ଶକ୍ତି, ତାକୁ ସମସ୍ତେ ଆପଣ ଜାଣିଛନ୍ତି। ତାକୁ କଣ ଲେଖୁଛନ୍ତି ଶ୍ରୀ ଅରବିନ୍ଦ? ଆନ୍ତରିକତା, ଦ୍ୱିତୀୟତଃ ନମ୍ରତା, ତୃତୀୟତଃ କୃତଜ୍ଞତା, ଚତୁର୍ଥ ଅଧ୍ୟବସାୟ, ପରସେଭରାନ୍ସ, ପଞ୍ଚମ ଅଭୀପ୍ସା, ଷଷ୍ଠ ଗ୍ରହଣଶୀଳତା, ସପ୍ତମ ଅଗ୍ରଗତି, ଅଷ୍ଟମ ସାହସ, ନବମ ଗୁଡନେସ୍ ବା ସାଧୁତା, ଦଶମ ଉଦାରତା, ଏକାଦଶ ସମତା ଏବଂ ଅନ୍ତିମ ପର୍ଯ୍ୟାୟରେ ଶାନ୍ତି ବା ପିସ୍। ତେଣୁ ଆମେ ଏଇ 12ଟି ଶକ୍ତିଙ୍କ କଥା ଆମେ ବାରମ୍ବାର ପଢନ୍ତି ବା ଆଲୋଚନା କରନ୍ତି, କିନ୍ତୁ ବିଶେଷ ମା ବହିରେ ତାର ଆଲୋଚନା ବିଶେଷ ନଥାଏ। ଯଦି ଆପଣମାନେ ବାହାରକୁ ଯାଆନ୍ତି, ତାକୁ ଆଲୋଚନା କରିବେ। କିନ୍ତୁ ମୋର ଆଜି ଆଲୋଚନାର ମୁଖ୍ୟତଃ ଯେଉଁ ପୋର୍ସନଟା ମତେ ଦିଆଯାଇଛି ଆଲୋଚନା କରିବା ପାଇଁ, ତାହା ହେଉଛି ଚାରୋଟି ମହାଶକ୍ତି। ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ ପଚରାଯାଇଛି, ରିପିଟେଡଲି ତିନୋଟି ପ୍ରଶ୍ନ ପଚରାଯାଇଛି, ଆପଣ କେଉଁ ମହାଶକ୍ତିଙ୍କ କଥା, କେଉଁ ମାଙ୍କ କଥା ମା ବହିରେ ଲେଖିଛନ୍ତି? ଆପଣ ଯୋଉ କହୁଛନ୍ତି, ସେ ଯୋଉ ବିଶ୍ୱାତୀତ ବିଶ୍ୱଗତ ଇଏ ଯୋଉ କହୁଛନ୍ତି, ସେଇ ନା? ହଁ, ସେଇ ମା, ଏଇ ମା। ଆପଣ ମା ବହିରେ ତାଙ୍କରି ବିଷୟରେ ଲେଖିଛନ୍ତି ନା? ହଁ, ସେଇ ମା। ସିଏ ହଉଛନ୍ତି ଆଦ୍ୟା ପରାଶକ୍ତି ନା? ସେଇ, ହଁ ହଁ ହଁ, ତିନିଥର ୟେସ୍ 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 କହୁଛନ୍ତି। ମାଙ୍କର ଶକ୍ତିକୁ ଆମେ ମନରେ କଳ୍ପନା କରିବା, ଭାବିବା, ଇଏ ହଉଛି ଆମ ପାଇଁ ଏକ ବିଲିୟନ ଡଲାର କ୍ୱେଶ୍ଚିନ୍। ଅସମ୍ଭବ, ଆମେ ତାକୁ ଆଲୋଚନା କରିପାରିବାନି କି ଭାବିପାରିବା। କାରଣ ଯଦି ବାସ୍ତବତା ଯଦି ଆପଣ ମାଙ୍କୁ ପଢିଥିବେ, ଅନ୍ତତଃ ସାବିତ୍ରୀ ମହାକାବ୍ୟ ଯଦି ଆପଣମାନଙ୍କର ପଢିବାର ଅଭ୍ୟାସ ଥିବ, ତାହେଲେ ମା କଣ ଆପଣ ଭଲ ଭାବରେ ଜାଣିଥିବେ। ତେଣୁ ଏଠି ଯୋଉ ତାଙ୍କର ଯୋଉ ବିଭିନ୍ନ ମହାଶକ୍ତିକୁ, ଚାରୋଟି ମହାଶକ୍ତିକୁ ଆଲୋଚନା କରିସାରିଲା ପରେ ଶ୍ରୀ ଅରବିନ୍ଦ ଠିକ ସରିଗଲା ପରେ, ମହାସରସ୍ୱତୀ ସରିଯାଇ ସାରିଲା ପରେ ଗୋଟେ ଲାଇନ ଲେଖିଲେ, "There are other great personalities of the Divine Mother, but they were more difficult to bring down and have not stood out in front with so much prominence in the evolution of the earth consciousness." ତାର ଅର୍ଥ ଥିଲା ଏଇଭଳିଆ। କଣ କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖିବାକୁ ଚାହୁଁଛନ୍ତି, ଏ ଯୋଉ ଚାରୋଟି ରୂପକୁ ମୁଁ ବର୍ଣ୍ଣନା କଲି, ସେଇ ଚାରୋଟି ରୂପ ଭିତରେ ମଣିଷ ସୀମିତ। ଅନ୍ୟାନ୍ୟ ମହାରୂପ ମଧ୍ୟ ଅଛି, କିନ୍ତୁ ସେ ସବୁକୁ ଅବତରଣ କରାଇବା ଅଧିକତର କଠିନ। ଏପର୍ଯ୍ୟନ୍ତ ମଣିଷ ସେ ଚାରୋଟି ମହାଶକ୍ତି ପର୍ଯ୍ୟନ୍ତ ମଧ୍ୟ ଯାଇନାହିଁ। ତେଣୁ ତାକୁ ଟପିକରି ଆହୁରି ଆଗକୁ ଯିବାଟା ଇଏ ହଉଛି ଗୋଟିଏ ମହାନ ଗୁରୁ ଦୁରୂହ ବ୍ୟାପାର। କିନ୍ତୁ ଯାହା ହଉ, ଅନେକ ଜିନିଷ ଅଛି। ଯଦି ମା ବହି ଶ୍ରୀ ଅରବିନ୍ଦକୁ ଯଦି ପଢିଥିବେ, ମାକୁ ଯଦି ଆପଣ ଜାଣିଥିବେ, ଅନେକ ରୂପ ତାଙ୍କର ଦେଖିଥିବେ। କିନ୍ତୁ ଅନ୍ତତଃ ଆମକୁ ଆଜି ଆଲୋଚନା କରିବା ପାଇଁ ଦିଆଯାଇଛି ଯୋଉ ଚାର ଶକ୍ତି ଚତୁଷ୍ଟୟା, ଦଶହରା ଦିନରେ, ଶୁଭ ଦଶହରା ଦିନରେ ଆମେ ଯୋଉ ଆଲୋଚନା କରୁଛନ୍ତି, ସେଥିରେ ମୁଁ ଆରମ୍ଭ କରୁଛି। ପ୍ରଥମେ ଆରମ୍ଭ କରିବା ଆମେ ମହେଶ୍ୱରୀ ରୂପ।
ମହେଶ୍ୱରୀ ରୂପକୁ ଗଲା ପୂର୍ବରୁ ମୁଁ ଆପଣଙ୍କୁ କେବଳ ଗୋଟେ କଥା କହିବାକୁ ଚାହୁଁଛି। କଣ କହୁଛନ୍ତି, ଯାହା ଆପଣମାନେ ନର୍ମାଲି ଦେଖନ୍ତି। ଥରେ ମାଙ୍କ ରୁମକୁ ସୁରେନ୍ଦ୍ର ଜୋହର ଦେଖା କରିବା ପାଇଁ ଯାଇଥିଲେ। ସୁରେନ୍ଦ୍ର ଜୋହର ମାଙ୍କ ରୁମକୁ ଦେଖା କରିବାକୁ ଯାଇଥିଲେ, ବଡ ବିଷଣ୍ଣ ଦେଖାଯାଉଥିଲେ। ମା ତାଙ୍କୁ ଦେଖିଲେ, welcome କଲେ, ବସିବାକୁ କହିଲେ। ପଚାରି ସାରିଲା ପରେ ପରେ ସୁରେନ୍ଦ୍ର ଜୋହରଙ୍କୁ ମା ପଚାରୁଛନ୍ତି, "How are you?" ଲାଙ୍ଗୁଏଜରେ, ଯେକୌଣସି ଲାଙ୍ଗୁଏଜରେ ପଚାରୁଥିବେ, ତୁମେ କେମିତି ଅଛ? ବାସ୍ତବରେ ସେ ଭଲ ନଥିଲେ। ଏକ୍ସଟର୍ନାଲି ଦେଖିଲେ ସେ ଭଲ ନଥିଲେ। ତେଣୁ ସେ କିଛି ଶବ୍ଦ ୟୁଜ୍ କରୁଛନ୍ତି, ସେ କେମିତି ଅଛନ୍ତି। ଭଲ କରି ଶୁଣନ୍ତୁ, କାରଣ ମା ବହିର ଷଷ୍ଠ ଅଧ୍ୟାୟ ପ୍ରତିଦିନ ଶୁଣୁଛନ୍ତି, ପଢୁଛନ୍ତି, ପ୍ରତିଦିନ ପଢୁଛନ୍ତି। ଆପଣ ଯୋଉମାନେ ଏଠି ବସିଛନ୍ତି ବା ଆକୁ ପରବର୍ତ୍ତୀ ସମୟରେ ୟୁଟ୍ୟୁବରେ ଶୁଣିବେ, ଯୋଉମାନେ ଅଛନ୍ତି ଏକାଧିକ ଆଇଡିରେ ମଧ୍ୟ ମୋ ପାଖରେ ମାନେ ଅପେକ୍ଷା କରିଛନ୍ତି ଏବଂ ତାକୁ ଆଟେଣ୍ଡ କରୁଛନ୍ତି, ସମସ୍ତେ ମା ବହିରେ ଜାଣିଛନ୍ତି। କିନ୍ତୁ ତାକୁ ଆମେ କେମିତି ତା ଗଭୀରତା ଭିତରକୁ ଟିକେ ପ୍ରବେଶ କରିବା, ସେଇ ହେଉଛି କଥା। ଯେତେବେଳେ ସୁରେନ୍ଦ୍ର ଜୋହରଙ୍କୁ ମା ପଚାରୁଛନ୍ତି ତୁମେ କେମିତି ଅଛ, ସେ କେତେ ଗୁଡ଼ିଏ ଶବ୍ଦ ୟୁଜ୍ କରୁଛନ୍ତି: unhappy, very sad, feeling miserable, discouraged, disappointed, depressed, very much କଣ ହଉଛନ୍ତି ଡିସଗଷ୍ଟେଡ। ଏଇଭଳିଆ ଶବ୍ଦ ଗୁଡାକ ୟୁଜ୍ କରିଛନ୍ତି। ମା ସେଠୁ ହସୁଛନ୍ତି, କହୁଛନ୍ତି ଏମିତିକା ଶବ୍ଦ ତ ମୋ ଡିକ୍ସନାରୀରେ ନାହିଁ। ଯୋଉ ଅନ୍ତତଃ ସାଧନା ଯୋଉମାନେ କରିଛନ୍ତି ସମସ୍ତଙ୍କ ପାଇଁ ଏଇଟା ମନେ ରଖିବା କଥା। କଣ କହୁଛନ୍ତି, ଇଏ ଯୋଉ ଶବ୍ଦ ଗୁଡାକ ୟୁଜ୍ କଲ ମୋ ଡିକ୍ସନାରୀରେ ନାହିଁ। ଏହା କହିକିରି ମା ଚାଲିଗଲା ଭିତରୁ, ଗୋଟେ ଡିକ୍ସନାରୀ ଟାଣି ଆଣିଲେ, ତାକୁ ଆଣିକିରି ପାଖରେ ରଖିଲେ, ଖୋଲି ନାହାନ୍ତି। ସୁରେନ୍ଦ୍ର ଜୋହର ତାଙ୍କୁ ଅନେଇଛନ୍ତି, ତାଙ୍କ ଡିକ୍ସନାରୀରେ କଣ କଣ ଶବ୍ଦ ସବୁ ଥିବ। ତାକୁ ସୁରେନ୍ଦ୍ର ଜୋହରଙ୍କୁ ମା କହୁଛନ୍ତି, ମୋ ଡିକ୍ସନାରୀରେ ତମେ ଯାହା କହିଲ ତାର ଅପୋଜିଟ ଗୁଡାକ ଅଛି। ଅନହାପି ଥିଲା, ଏଠି ହାପି। ସେଠି ଭେରି ସ୍ୟାଡ, ଏଠି ଚିୟରଫୁଲ। ସେଠି ଫିଲିଂ ମିଜରେବୁଲ, ଏଠି ହଉଛି ଫିଲିଂ ଜୟଫୁଲ। ସେଠି ଥିଲା ଡିସ୍କରେଜ, ଏଠି ଥିଲା ଏନକରେଜ। ସେଠି ଥିଲା ଡିସଆପଏଣ୍ଟେଡ, ଏଠି ଥିଲା ହୋପଫୁଲ। ସେଠି ଥିଲା ଡିପ୍ରେସ୍ଡ, ଏଠି ହଉଛି କଣ ଏକ୍ସିଲରେଟେଡ। ତାପରେ ଭେରି ମଚ୍ ଡିସଗଷ୍ଟେଡ ବୋଲିକି ଲେଖୁଛନ୍ତି। ତାର ମା କହୁଛନ୍ତି, ମୋ ପାଖରେ ଯୋଉ ଡିକ୍ସନାରୀ ଅଛି ତାଥିରେ ଲେଖା ହେଇଛି ପ୍ଲିଜଡ। ଏକ୍ଜାକ୍ଟଲି ଆପଣ କଳ୍ପନା କରିପାରିବେନି, ଏଇ ଯୋଉ ଶବ୍ଦ ଗୁଡାକୁ ଆମେ ତାକୁ ଆମର ଯୋଉ ଇଏ ଫିଜିକାଲ ଇୟର ଦିଆହେଇଛି, ସେନ୍ସ ଅର୍ଗାନ, ଆମେ ତାକୁ ଶୁଣି ପାରୁଛୁ କି ନାହିଁ। ମା ଶୁଣିଲେ, ଏକ୍ଜାକ୍ଟ ଅପୋଜିଟ ଗୁଡାକୁ ତାକୁ କହିଦେଲେ। ସେତେବେଳେ ସୁରେନ୍ଦ୍ର ଜୋହର କହୁଛନ୍ତି, ମୋର ଇଚ୍ଛା ହଉଥିଲା ମାଙ୍କ ଠାରୁ ସେ ଡିକ୍ସନାରୀଟାକୁ ଟାଣି ଆଣିବା ପାଇଁ ଏବଂ ମାଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ, କିନ୍ତୁ ମାଙ୍କ ପାଖରେ ସେତେବେଳକୁ ମୁଁ ପଡି ଯାଇଥିଲି, ତୋର ପ୍ରେମ ପାଶେ ଦେଇଛି ଧରା, କହିବାର ଆଉ ମତେ କିଛି ନଥିଲା। ଯାହା ହଉ, ଯେତେବେଳେ ଆମେ ମହେଶ୍ୱରୀ ରୂପକୁ ଯେତେବେଳେ ଆମେ ବର୍ଣ୍ଣନା କରିବାକୁ ଯାଉ, ସେତେବେଳେ ଅନ୍ତତଃ ମାଙ୍କର ସାତଟା ଆସ୍ପେକ୍ଟ ଉପରେ ଆମେ ଦୃଷ୍ଟି ପକାଉ। ପଢୁଥିବେ, କିନ୍ତୁ ମୁଁ ଜାଣିନି ୟାକୁ ଡିପଲି କେମିତି ଯାଉଛନ୍ତି, କିନ୍ତୁ ସାତଟା ଆସ୍ପେକ୍ଟ ଉପରେ ଆପଣ ଆଲୋଚନା କରୁଥିବେ। ସାତଟି ଆସ୍ପେକ୍ଟର ପ୍ରଥମ ଜିନିଷ ହଉଛି ପ୍ରଶାନ୍ତ, ସେକେଣ୍ଡ ହଉଛି ବିଶାଳତା, ଥାର୍ଡ ହଉଛି ସର୍ବବ୍ୟାପକ ଜ୍ଞାନ, ଚତୁର୍ଥ ହଉଛି ସ୍ଥିର ମଙ୍ଗଳମୟତା, ପଞ୍ଚମ ହଉଛି ଅଫୁରନ୍ତ କରୁଣା, ଷଷ୍ଠ ହଉଛି ଅତୁଳ ଏବଂ ଅଦ୍ୱିତୀୟ ମହିମା, ସପ୍ତମ ହଉଛି ସର୍ବଶାସକ ମହତ୍ଵ। ଏଇଭଳିଆ ସାତଟା ଜିନିଷ ଯଦି ମହେଶ୍ୱରୀଙ୍କୁ ଆପଣ ପଢୁଥିବେ, ତା ଦେହରେ ଲେଖା ହେଇଛି, ତାକୁ ଯାଇଛନ୍ତି। ମୁଁ ସେଥିରୁ ଗୋଟେ ଗୋଟେ ଲାଇନ ଆପଣଙ୍କୁ କୋଟ୍ କରି କେବଳ କହୁଛି, କାରଣ ଇଏ ମହାଶକ୍ତିକୁ ଆପଣମାନେ ପଢିଛନ୍ତି। ଯୋଉଟା ନ ପଢିଛନ୍ତି ବା ନ ଜାଣିଛନ୍ତି, ଆମେ ତା ଭିତରକୁ ଟିକେ ଟିକେ ପ୍ରବେଶ କରିବାକୁ ଚେଷ୍ଟା କରିବା। କଣ କହୁଛନ୍ତି? ପ୍ରଥମେ କହୁଛନ୍ତି ପ୍ରଶାନ୍ତ ବିଶାଳତା, ଦ୍ୱିତୀୟ ରହୁଛି ବିଶାଳତା। ତାକୁ ମା ମହେଶ୍ୱରୀକୁ ଆପଣ ପଢିଛନ୍ତି, ମନେ ପକେଇବ, seated above the thinking mind and will. Maheshwari କୋଉଠି ଅଛନ୍ତି? ଆବଭ ଦ ଥିଙ୍କିଂ ମାଇଣ୍ଡ, ଚିନ୍ତାଶୀଳ ମନ, ଚିନ୍ତନ ମନ ଏବଂ ୱିଲ୍, ସଂକଳ୍ପର ଉପରେ। Sublimates and greatens them into wisdom and largeness. ଦଉଛନ୍ତି କଣ? ପ୍ରଶାନ୍ତ ପ୍ରଜ୍ଞା ଦଉଛନ୍ତି, ଆଉ କହୁଛନ୍ତି ଲାର୍ଜନେସ୍, ବିଶାଳତା ଦଉଛନ୍ତି। Floods with a splendour beyond them. ତେଣୁ ଏଇ ଜିନିଷ ତାଙ୍କ ପାଖକୁ ଆସିବ। କଣ ହଉଛି ନା, ପ୍ରଥମେ ହଉଛି ପ୍ରଶାନ୍ତି ଆସିବ, ଦ୍ୱିତୀୟରେ ହଉଛି ବିଶାଳତା। ତୃତୀୟ ଆସ୍ପେକ୍ଟ ଯେତେବେଳେ ଆମେ ଚାହିଁବା, ସେତେବେଳେ ଆସିବ କଣ ନା ସର୍ବବ୍ୟାପକ ଜ୍ଞାନ। ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "She is the mighty and wise." ଯଦି ଆପଣ ପଢିଥିବେ, ନିଶ୍ଚିତ ଭାବରେ ପଢିଥିବେ, ଅନ୍ତତଃ ମା ବହି ଦୁର୍ଗା ସ୍ତୋତ୍ର ଆକୁ ନ ପଢିବା, କେହି ନ ପଢିଥିବା, ଅନ୍ତତଃ ମୋ ଦୃଷ୍ଟିରେ ଇଏ ଆଇଡିରେ ଯୋଉମାନେ ଜଏନ୍ କରିଛନ୍ତି, ଫିଜିକାଲି ମୋ ପାଖରେ ଯୋଉମାନେ ବସିଛନ୍ତି, କିମ୍ବା ୟୁଟ୍ୟୁବରେ ଯୋଉମାନେ ସବୁ ଶୁଣୁଥିବେ, ଏମିତି କେହି ନଥିବେ ଯେ କି ମା ବହିକି ନ ପଢିଥିବେ। ତେଣୁ ଯେତେବେଳେ ସର୍ବବ୍ୟାପକ ଜ୍ଞାନ କଥା କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "She is mighty and wise." Mighty and wise, ପ୍ରଖଳ, ସର୍ବବ୍ୟାପକ, ତାଙ୍କ ଯୋଉ ଜ୍ଞାନ ସର୍ବବ୍ୟାପକ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆସୁଛନ୍ତି ଚତୁର୍ଥ ରୂପ, ଚତୁର୍ଥ ଆସ୍ପେକ୍ଟ ଯୋଉଟା ଦେଖୁଛନ୍ତି, ମହେଶ୍ୱରୀଙ୍କର ଚତୁର୍ଥ ବିଭାଗକୁ ଆସୁଛନ୍ତି, ସ୍ଥିର ମଙ୍ଗଳମୟତା। ସ୍ଥିର ମଙ୍ଗଳମୟତା ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି, "All are to her eyes her children and portions of the one." ମା ପାଖରେ ଯେମିତି ଭଲ ଆଉ ମନ୍ଦ, ବଡ ଆଉ ଛୋଟ, ଗୋରା ଆଉ କଳା, ଧନୀ ଆଉ ଦରିଦ୍ର, ଲହୁର ଦୁଇ ରଙ୍ଗ ତା ପାଖରେ ନଥାଏ, ଠିକ ଏଠି ସେମିତି ମହେଶ୍ୱରୀଙ୍କ ପାଖରେ କଣ ଅଛି? All are to her eyes her children and portion of the one. ସ୍ଥିର ମଙ୍ଗଳମୟତା, କୌଣସି ଅସ୍ଥିରତା ନାହିଁ କି ଭାବାବେଗ କୋଉଠି ନାହିଁ କିମ୍ବା ଡିଫରେନ୍ସ ମଧ୍ୟ ନାହିଁ। ପଞ୍ଚମ ଆସ୍ପେକ୍ଟ ଆସୁଛନ୍ତି ଅଫୁରନ୍ତ କରୁଣା। ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Her compassion is endless and inexhaustible." ତାଙ୍କର ଯୋଉ କରୁଣା ତାଙ୍କ ପାଖରେ ଅଛି, ସେ କଣ? କମ୍ପାସନ is endless, ଅସୁମାରୀ, ଅସୀମ। ଆଉ କଣ କହୁଛନ୍ତି? ଇନଏକ୍ଜଷ୍ଟିବୁଲ, ସରିବ ନାହିଁ। ତେଣୁ ସେ କହୁଛନ୍ତି ଅଫୁରନ୍ତ କରୁଣା। ଷଷ୍ଠ ବିଭାଗକୁ ଆସନ୍ତୁ, ଅତୁଳ ଏବଂ ଅଦ୍ୱିତୀୟ ମହିମା। ଅତୁଳ ଏବଂ ଅଦ୍ୱିତୀୟ ମହିମା, ତାକୁ କହୁଛନ୍ତି କଣ? All are to her eyes her children and portions of the one. ତାପରେ କହୁଛନ୍ତି, even the asura and rakshasa and the pisach and those that are revolted and hostile. ଆପଣ ଭାବନ୍ତି ଯେ ଦେବତା ମାନଙ୍କୁ ସେ କଣ କରୁଛନ୍ତି, ବସିକିରି ଗେଲ କରୁଛନ୍ତି। ଯୋଉମାନେ କହୁଛନ୍ତି କଣ, ଅସୁର, ରାକ୍ଷସ, ପିଶାଚ, ଆଉ ଯୋଉମାନେ ତାଙ୍କ ବିରୁଦ୍ଧରେ କଣ କରୁଛନ୍ତି, ହଷ୍ଟାଇଲ ଫୋର୍ସ କରିକି ହେଇକିରି ଯିଏ ତାଙ୍କୁ ବିରୋଧ କରୁଛନ୍ତି, ସମସ୍ତେ ହଉଛନ୍ତି ତାଙ୍କର କଣ ନା ସେମାନଙ୍କର ହଉଛି ତାଙ୍କର ସନ୍ତାନ। କୌଣସି ଜାଗାରେ ସେ କଣ କରନ୍ତିନି, କହନ୍ତି ନା ଯେ ୟାକୁ ମୁଁ ଫୋପାଡ଼ି ଦେବି, ତାକୁ ଧରି ନେବି, ୟାକୁ ମୁଁ ରିଜେକ୍ଟ କରିଦେବି, ତାକୁ ଆକ୍ସେପ୍ଟ କରିନେବି। ଏ ଜିନିଷ ଥାଏ। ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛି ସପ୍ତମ ଆସ୍ପେକ୍ଟ, ଯାହାକୁ ଆପଣ ପଢୁଛନ୍ତି ସର୍ବଶାସକ ମହତ୍ଵ। ସର୍ବଶାସକ ମହତ୍ଵ ତାକୁ ଶ୍ରୀ ଅରବିନ୍ଦ ବଡ଼ି ଚମତ୍କାର ଭାବରେ ଲେଖୁଛନ୍ତି, "To build our soul and our nature into the divine truth, her mission and her labour." ଯଦି ମାଙ୍କୁ ପଚରାଯାଏ, ମୁଁ ଜାଣିନି ଆପଣମାନେ ମାଙ୍କୁ କେମିତି ଜାଣିଛନ୍ତି, ଶ୍ରୀ ଅରବିନ୍ଦକୁ କେମିତି ଜାଣିଛନ୍ତି, ମୁଁ କହିପାରିବି ନାହିଁ, କିନ୍ତୁ ଅନ୍ତତଃ କିଛି ଜାଣିଥିବେ, ବୁଝିଥିବେ। କିନ୍ତୁ ଯଦି ପ୍ରକୃତରେ ଯୋଉ ମାଙ୍କୁ ଯଦି ଆମେ ଜାଣିବା, ଯୋଉ ଯାହାକୁ କହୁଛନ୍ତି ତାଙ୍କୁ, ତାହେଲେ ଯଦି ଜାଣିବାକୁ ଆପଣ ଚାହୁଁଛନ୍ତି କିଏ ଏଇ ମା, ଭଗବାନ ଶ୍ରୀ ଅରବିନ୍ଦ, ୟା ଦେହରୁ ଉଠିବାକୁ ପଡିବ। କାରଣ କେହି ଜଣେ ଯାଇକି ଶ୍ରୀ ଅରବିନ୍ଦକୁ ପ୍ରଶ୍ନ ପଚାରିଥିଲା, ପ୍ରଭୁ, ମୁଁ ଆପଣଙ୍କର ବାୟୋଗ୍ରାଫି ଲେଖିବାକୁ ଚାହୁଁଛି। ଶ୍ରୀ ଅରବିନ୍ଦ ନୀରବରେ ରହିଲେ। ବାରମ୍ବାର ପ୍ରଶ୍ନ କଲା ପରେ କହୁଛନ୍ତି, ତୁମେ ମୋର ଆନ୍ତଃଜୀବନ ବିଷୟରେ କଣ ଜାଣିଛ? ଯେତେବେଳେ ଶ୍ରୀ ଅରବିନ୍ଦ ଅନ୍ ହିମସେଲ୍ଫ ଲେଖୁଛନ୍ତି, ସେଥିରେ ବଡ ଚମତ୍କାର ଭାବରେ କହୁଛନ୍ତି, "Neither you nor anybody", ତୁମେ ନୁହଁ କିମ୍ବା କେହି ବି ନୁହଁ, "know of my inner life", ମୋର ଆନ୍ତଃଜୀବନ ବିଷୟରେ କେହି ଜାଣିନା। ଆଉ ଯାହା କିଛି ଜାଣିଛ, ଇଏ ବାହ୍ୟ ଜୀବନ ଆମେ ଯାହା ପ୍ରକାଶ କରିଛୁ ସେଇଥିରୁ ଟିକେ ଟିକେ ଜାଣିଛ ଆମେ ବୋଲି ଭାବୁଛ ଯେ ଆମେ ସବୁ ଜାଗା ଜାଣିଛୁ, କିନ୍ତୁ ପ୍ରକୃତିରେ ମୋର ଆନ୍ତଃଜୀବନ ବିଷୟରେ କେହି ଜାଣିନା। ତେଣୁ ଏଠି ଯେତେବେଳେ କହୁଛନ୍ତି ସର୍ବଶାସକ ମହତ୍ଵ, ମାଙ୍କର ଯୋଉ ଆଗମନର, ଶ୍ରୀ ଅରବିନ୍ଦ ଲେଖିଛନ୍ତି, ମାଙ୍କର ଆଗମନର ଅନେକ ଡେଫିନେସନ ଦେଇଛନ୍ତି। ମା ମଧ୍ୟ କହିଛନ୍ତି ମୁଁ ଏଇଆ ଏଇଆ କାମ କରିବାକୁ ଆସିଛି। ବିରାଟ ବିଶାଳ ଜିନିଷ, ମୁଁ ତା ଆଡକୁ ଯାଉନି, ମତେ ଯେତିକି ଦିଆଯାଇଛି କେବଳ ମୁଁ ସେତିକି ଭିତରେ ଆଲୋଚନା କରୁଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "To build our soul and our nature." ଦୁଇଟା କଥା କହିଲେ। ବିଲ୍ଡ ମାନେ ତିଆରି କରିବେ। ଆମେ କୋଉ ଅବସ୍ଥାରେ ଅଛୁ? ଅନବିଲ୍ଡ ଅବସ୍ଥାରେ ଅଛୁ। ତାକୁ ତିଆରି କରିବା କାହାକୁ ନା ସୋଲକୁ ତିଆରି କରିବେ ଆଉ ନେଚରକୁ ତିଆରି କରିବେ। ଆଚ୍ଛା, ତିଆରି କରିକରି କଣ କରିବେ? ଦୁର୍ଗା ପୂଜା ଯେମିତି ଥିଲା, ଏଇ ଦଶହରା ବର୍ତ୍ତମାନ ପାଳନ ସରିକରି ବର୍ତ୍ତମାନ ବିସର୍ଜନ କରିବା ସରିଲାଣି। ବର୍ତ୍ତମାନ ଆପଣ କହୁଛନ୍ତି ସେଇଆକୁ ତିଆରି କରିବେ? ନାଇଁ, ସୋଲକୁ ତିଆରି କରିବେ। ଆଉ କଣ କରିବେ? ଆମର ନେଚରକୁ ତିଆରି କରିବେ into the divine truth, into the divine truth. ମାଙ୍କ ପାଖରେ ଦୁଇଟା ଜିନିଷ ଅଛି, ପୃଥିବୀର କୌଣସି ଶକ୍ତି ମାଙ୍କ ବ୍ୟତୀତ ତାକୁ ଦେଇପାରିବେ ନା। ଆପଣ ଯୁଆଡକୁ ଯାଆନ୍ତୁ କିଛି କିଛି ପାଇଯିବେ, କିନ୍ତୁ ଦୁଇଟା ଜିନିଷ କେହି ଦେଇପାରିବେନି, କାରଣ ସେ ଦିଟା ପ୍ରୋଭିନ୍ସ ହଉଛି ମାଙ୍କର। ପ୍ରଥମଟା ହଉଛି ନ୍ୟୁ କ୍ରିଏସନ, ସେକେଣ୍ଡଟା ହଉଛି ଟ୍ରାନ୍ସଫର୍ମେସନ। ଇଏ ଦିଟାକୁ ଯଦି ଆପଣ ଚାହୁଁଥାନ୍ତେ, ତାହେଲେ ଚାହୁଁଥିବେ, ମାଙ୍କ ବ୍ୟତୀତ ଆଉ ତାକୁ କେହି ଦେଇପାରିବେ ନାହିଁ। ତେଣୁ ଏଠି କହୁଛନ୍ତି କଣ? To build our soul and our nature. କେହି ତିଆରି କରିପାରିବେନି, ସୋଲକୁ ଆଉ ନେଚରକୁ ତିଆରି କରିପାରିବେନି। କାରଣ ଯୋଉମାନେ ଯାଉଛନ୍ତି ଗୁରୁଙ୍କୁ ଦେଖା କରିବା ପାଇଁ, ଦେବତାମାନଙ୍କୁ ଦେଖା କରିବା ପାଇଁ, ସେ ତାଙ୍କର ଏକ୍ସଟର୍ନାଲ ଫିଗରଟାକୁ କିଛି କିଛି ବଦଳିବାକୁ ଚେଷ୍ଟା କରୁଛନ୍ତି ବା ଗୁରୁ ହେଇକି କିଛି ତାଙ୍କୁ ମନ୍ତ୍ରଣା ଦଉଛନ୍ତି ବା ଆଡଭାଇସ ଦଉଛନ୍ତି। କିନ୍ତୁ ତିଆରି କରିବାର ଯୋଉ କାପାସିଟି କେବଳ ଅଛି ମାଙ୍କ ପାଖରେ। Into the divine truth, her mission and her labour. ସେ ସେଇ ମିଶନ ନେଇ ଆସିଛନ୍ତି ଆଉ ସେଇଥିପାଇଁ ମଧ୍ୟ ଲେବର କରୁଛନ୍ତି। ଏଇ ହଉଛି ତାଙ୍କର ସ୍ପେଶାଲିଟି। ଇଏ ହଉଛି ମା ବହିର ମହେଶ୍ୱରୀଙ୍କର ସାତଟା ଯୋଉ ବିଭାବ, ସାତଟା ଯୋଉ ଆସ୍ପେକ୍ଟ ଆପଣ ଶୁଣିଲେ। ତାକୁ ଆଉ ଟିକେ ଆଗକୁ ଯାଇକରି ମା କହୁଛନ୍ତି, "I am not bound by thought or sense or shape." ଯେମିତି ସେଠି କହିଲେ ମାଙ୍କୁ, ଶ୍ରୀ ଅରବିନ୍ଦକୁ ଯୋଉ ତିନିଟା ପ୍ରଶ୍ନ, ଏଇ ଶ୍ରୀ ଅରବିନ୍ଦ, ଏଇ ଯୋଉ ମାଙ୍କ ବହି କହୁଛନ୍ତି, ଏଇ ହଉଛନ୍ତି ମା ଯାହାଙ୍କ ଉପରେ ଲେଖିଛନ୍ତି, ସେଇ କଣ ସେଇ ବିଶ୍ୱ ଜଗତ ବିଶ୍ୱମୟୀ ଜଗତ ମାତା ବିଶ୍ୱକର୍ତ୍ତା, ଏସବୁ ଯୋଉ ପ୍ରଶ୍ନ ପଚରା ହଉଛି ମା ତାକୁ ଶ୍ରୀ ଅରବିନ୍ଦ ଖାଲି ହଁ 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 କହୁଛନ୍ତି।
କିନ୍ତୁ ତାର ଟିକିଏ ଆଗକୁ ଯାଇକରି ମା ନିଜେ ତାଙ୍କ ଭଏସରେ କହୁଛନ୍ତି, "I am not bound by thought or sense or shape." ଯଦି ନିଜର ଥଟ୍ଟା କୋଉଠୁ ଆସୁଛି ନା ମନରେ, ସେନ୍ସ ଇନ୍ଦ୍ରିୟ, ସେପ୍ ଦେହର ସେପ୍ କଥା କହୁଛନ୍ତି। ଯଦି ତାକୁ ନେଇକରି ଆସିଛ ମତେ ବାଛିବା ପାଇଁ, ଜାଣିବା ପାଇଁ, ଭୁଲିଯାଅ, ମୁଁ ତା ଦେହରେ ସୀମିତ ନୁହେଁ କି ବନ୍ଦୀ ନୁହେଁ। I live in the glory of the infinity. ଆପଣ ଭାବନ୍ତୁନି ଯେ ମୁଁ ପଣ୍ଡିଚେରୀରେ ଗୋଟିଏ ଘର ଭିତରେ ମୁଁ ଆସିକରି ରହିଥିଲି। ତାହେଲେ ମୁଁ କୋଉଠି ରହୁଛି, କେମିତି ରହୁଛି? In the glory of the infinity. ସେଇ ପରମଙ୍କର, ସେଇ ଅସୀମଙ୍କର ମହିମା ଭିତରେ ମୁଁ ମହିମାନ୍ବିତ ହୋଇ ତା ଭିତରେ ରହେ। ଆଉ ଟିକେ ଆଗକୁ ଯାଇକରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏବଂ ମା ତାକୁ କହୁଛନ୍ତି, ନିଜେ କହୁଛନ୍ତି, "I am a deputy of the aspiring world." I am a deputy, ପ୍ରତିନିଧି, ପ୍ରତିଭୁ। କାହାର ପ୍ରତିନିଧି? କୋଉ ରାଜାର ନା କିଏ ମତେ ପଠେଇଛି ମୁଁ ତାର ନା। I am a deputy of the aspiring world. ଆସ୍ପୃହାବନ୍ତ ପୃଥିବୀ, ଯୋଉ ପୃଥିବୀ ଆସ୍ପୃହା କରୁଛି। ଆସ୍ପୃହା ଆଉ ଡିଜାୟାର ଭିତରେ ଆପଣ ପାର୍ଥକ୍ୟ ଜାଣିଥିବେ। ଯଦି ପାଞ୍ଚ ଚାରିଟା ପ୍ଲସ୍ ୱାନ୍ ଆମେ ଆଉ ଗୋଟେ ଯୋଡୁ, ଯାହାକୁ ଲାଇଫ ଡିଭାଇନ ଶ୍ରୀ ଅରବିନ୍ଦ ଚାରିଟା ଜିନିଷ କଥା କହିଛନ୍ତି। କଣ କହିଛନ୍ତି? God, immortality, freedom and light. God, immortality, freedom and light. ଇଏ ଚାରିଟା ଜିନିଷ ପ୍ରତି ଯଦି ଆପଣଙ୍କର ବାଞ୍ଛା ଥିବ, କାମନା ଥିବ, ତାହେଲେ ଆପଣ ଆସ୍ପୃହା କରୁଛନ୍ତି। ପଞ୍ଚମ ଅବସ୍ଥାରେ ଆମେ ତାର ପରବର୍ତ୍ତୀ ଅବସ୍ଥାରେ ବ୍ଲିସ୍ ବୋଲିକିରି ଗୋଟେ ଶବ୍ଦ ଯୋଡ଼ିଛନ୍ତି। ପଞ୍ଚମ ଶବ୍ଦ ହଉଛି ବ୍ଲିସ୍। ଏଇ 4 ପ୍ଲସ୍ 1 5 ପ୍ରତି ଯଦି ମଣିଷଙ୍କର ଯୋଉମାନଙ୍କର ଆସ୍ପୃହା ଥିବ, ବାଞ୍ଛା ଥିବ, କାମନା ଥିବ, ସେମାନେ ଆସ୍ପୃହା କରୁଛନ୍ତି। ତାକୁ ଛାଡ଼ିଲେ ଅନ୍ୟମାନେ ଯୋଉମାନେ ଅଛନ୍ତି, ସେମାନେ କଣ କରୁଛନ୍ତି ନା କେବଳ ଡିଜାୟାର ଲେବୁଲ ଭିତରେ ଅଛନ୍ତି। ଆପଣ କେବେ ମୁଁ ଡିଜାୟାର ଲେବୁଲ ଭିତରେ ଅଛି କେମିତି କି ଆସ୍ପୃହା ଗଲିନି କେମିତି? ସିମ୍ପଲ, ଆପଣ ଚାହିଁଲେ ତାକୁ ପରୀକ୍ଷା କରିପାରିବେ। ନା କଣ? Desire is the child heart's cry, crying for bliss. Desire କଣ କରେ? ଟିକେ ଆନନ୍ଦ ଗୋଟେ କଣ ମାଗୁଥାଏ, ସେଟା ପାଇଗଲା ମାନେ ସେ ତାର କଣ କରିବ ନା ଖୁସି ହେଇଯିବ। ଯେମିତି ପିଲାଟା କାନ୍ଦୁଛି, ତାକୁ ଗୋଟେ ଖେଳନା ଆଣିକିରି ଦେଇଦେଲେ, ଗୋଟେ ଚକୋଲେଟ ଆଣିକି ଦେଇଦେଲେ, ଗୋଟେ କୁକିସ୍ ଦେଇଦେଲେ କି ଗୋଟେ ନଗେଟ ଆଣି ଦେଇଦେଲେ, ଆଇସ୍କ୍ରିମ ଦେଇଦେଲେ, ସେ ଖୁସି। ଠିକ ସେଇଭଳିଆ ଡିଜାୟାର ଲେବୁଲକୁ, ଡିଜାୟାରକୁ ଧରିକିରି ଯୋଉ ମଣିଷମାନେ ଅଛନ୍ତି, ସେମାନଙ୍କର ଡିଜାୟାର ପୂରଣ ହେଇଗଲେ, ଘର ଟିକେ ଦେଲେ, ସ୍ତ୍ରୀ ଟିକେ ଦେଲେ, ପିଲା ଟିକେ ଦେଲେ କି କଣ ଗୋଟେ ଦେଲେ, ସେମାନେ ଖୁସି ହେଇଯାନ୍ତି, ତାଠାରୁ ଅଧିକ ଆଉ କିଛି ମାଗିବେ ନାହିଁ। ଇଏ ହଉଛି ତାଙ୍କର କଥା। କିନ୍ତୁ ଆସ୍ପିରେସନ ହଉଛି କଣ? କେମିତି କଣ ମୁଁ ଜାଣିବି ଆସ୍ପିରେସନ? ଏଇଠୁ ସବୁ ଜାଣିପାରିବେ, କାହାକୁ ପଚାରିବା ଦରକାର ନାହିଁ। ଏଇଠୁ ଜାଣିବେ ମୁଁ ଆସ୍ପୃହା କରୁଛି କିମ୍ବା ମୁଁ ଡିଜାୟାର ଲେବୁଲରେ ଅଛି। Aspiration shows the image of a crown. ଯଦି ଆସ୍ପୃହା କରୁଥିବେ, ତାହେଲେ ଆପଣଙ୍କର ଏଇ ଜିନିଷଟା ଥିବା ଦରକାର। ନା କଣ ନା ଇମେଜ ଅଫ ଏ କ୍ରାଉନ। ଯୋଉ ସିଂହାସନ ଉପରେ ଆପଣଙ୍କ ପାଇଁ ସଂଗୃହୀତ ହେଇକି ରହିଛି, ତାର ଯୋଉ ଇମେଜଟା, ତାକୁ ଆପଣ ପ୍ରତି ମୁହୂର୍ତ୍ତରେ ଦେଖୁଥିବେ, ସେ ଆସ୍ପୃହା ଆପଣଙ୍କୁ ଦେଖେଇ ଦଉଥିବ। ତେଣୁ ଡିଜାୟାର ଲେବୁଲ ଯଦି ବାହାରିଥିବେ, ଏଇଆ ଥିବ। ଏଠି ମା କହିଲେ, "I am a deputy of the aspiring world." ଯୋଉ ପୃଥିବୀଟା ଆସ୍ପୃହା କରୁଛି, ଆସ୍ପୃହାବନ୍ତ ପୃଥିବୀର ମୁଁ ହଉଛି ପ୍ରତିନିଧି। କଣ ଆସ୍ପୃହା କରୁଛି, ମୁଁ କଣ କରିବାକୁ ଯାଉଛି? My spirit's liberty I ask for all. ଏଇ ଯୋଉ ଘର ଦ୍ୱାର, ସଂସାର, ପିଲା ଛୁଆ, କୋଟି କୋଟି ଟଙ୍କା, କାର, ବ୍ୟାଙ୍କ ବାଲାନ୍ସ, ୟା ପାଇଁ ମୁଁ ଜମା ବ୍ୟସ୍ତ ନୁହେଁ। ତ ପାଉଛନ୍ତି, ଲୋକ ଆସୁଛନ୍ତି, ନଉଛନ୍ତି। କିନ୍ତୁ ମୁଁ ଆସିଛି ସ୍ପେସିଫିକାଲି କଣ ପାଇଁ? ମାଇ ସ୍ପିରିଟ୍ସ ଲିବର୍ଟି, ଆତ୍ମାର ପରମ ଆଉ ଚରମ ମୁକ୍ତି। ଯେପର୍ଯ୍ୟନ୍ତ ଆତ୍ମା ଚରମ ମୁକ୍ତି ନ ହେଇଛି, ତାପରେ ପ୍ରତିଷ୍ଠାକୁ ଯାଇପାରିବେ ନାହିଁ। କାରଣ ପୂର୍ଣ୍ଣ ଯୋଗ ଏମିତିକା ଯୋଗ, ଯୋଗର ସଂଜ୍ଞା ହଉଛି କଣ ନା ଯୋଉ ଦିନ ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ କରିବେ, ସେଇଦିନ ପୂର୍ଣ୍ଣ ଯୋଗ ଆରମ୍ଭ ହବ। ତେଣୁ ସଂଯୋଗ ସ୍ଥାପନ କରିବେ ମାନେ ପ୍ରଥମେ ମତେ ଜାଣିବାକୁ ପଡିବ ସେ ଗୋଟେ ଅଛି, ତାର ହ୍ୱେୟାର ଏବାଉଟ, ତାର ଆଡ୍ରେସ ଜାଣିବି, ସେଠି ଯାଇକିରି ପହଞ୍ଚିବି, ତାକୁ ଖୋଜିବି, ଆବିଷ୍କାର କରିବି, ତା ସହିତ କଣ୍ଟାକ୍ଟ କରିବି, ବାହାରକୁ ଆଣିବି, ସେ ଲିବରେଟେଡ ହବ, ତାପରେ ମୋର ଯାଇକିରି ସାଧନା ଆରମ୍ଭ ହବ, ଯୋଉଥିପାଇଁ କି ମୁଁ ଆସିବା ଆରମ୍ଭ କରୁଛି। ମା ସେଇଠି କଥା କହୁଛନ୍ତି, ମୁଁ ସେଇ ଜିନିଷଟା କରିବା ପାଇଁ ଏଠାକୁ ଆସିଛି। ମୋର ଆସିବାର ଏଇ ହଉଛି ମୁଖ୍ୟ ଉଦ୍ଦେଶ୍ୟ। ଅନେକ ଜିନିଷ ଅଛି, ଆମେ ସେକେଣ୍ଡ ଆସ୍ପେକ୍ଟକୁ ଯିବା। ସେକେଣ୍ଡ ଯୋଉ ମହାରୂପ ଅଛି, ସେ ହଉଛି କଣ ନା ମହାକାଳୀ। ମହାକାଳୀକୁ ଆପଣ କାଳୀ ବୋଲିକିରି ଭୁଲ ଭାବିବେ ନାହିଁ। ମହାକାଳୀ ଭୁଲ ବୁଝିବନି। ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖୁଛନ୍ତି, କହୁଛନ୍ତି, "I am Durga, goddess of the proud and strong." ଏବେ ଦୁର୍ଗା ପୂଜା ଚାଲିଛି, ଆଜି ଦଶହରା। ମା କହୁଛନ୍ତି ମୁଁ ସବୁ ଗୁଡାକର ଉର୍ଦ୍ଧ୍ୱରେ। I am Durga, goddess of the proud and strong. ଯୋଉମାନେ ପ୍ରାଉଡ ଆଉ ଯୋଉମାନେ ଷ୍ଟ୍ରଙ୍ଗ, ମୁଁ ସେମାନଙ୍କର ହଉଛି ଦୁର୍ଗା ଦେବୀ। And Lakshmi, queen of the fair and fortunate. କିଛି ଦିନ ଗଲା ପରେ, ଆଉ 2-4 ଦିନ ଗଲା ପରେ, ପୁଣି ସରିଗଲା ପରେ ଆପଣ କଣ କରିବେ? ଲକ୍ଷ୍ମୀ ପୂଜା ପାଳନ କରିବେ। ଆଣ୍ଡ ଲକ୍ଷ୍ମୀ, ମା କହୁଛନ୍ତି, queen of the fair and fortunate. ସେଇମାନେ ଯୋଉମାନେ ଫେୟାର ଆଉ ଯୋଉମାନେ ଫର୍ଚୁନେଟ, ମୁଁ ସେମାନଙ୍କର ହୃଦୟର ରାଣୀ। I wear the face of Kali when I kill. ମୁଁ ଯୋଉ ତାପରେ ଯୋଉ କାଳୀ ପୂଜା ହବ, ଆପଣ ପୂଜା କରିବେ, ସେଥିରେ କହୁଛନ୍ତି, I wear the face of Kali when I kill. ମୁଁ ଯେତେବେଳେ ସଂହାର କରେ, ସେତେବେଳେ କାଳୀ ରୂପ ଧାରଣ କରେ। ତାପରେ ପୁନର୍ବାର ଆଉ ଟିକେ ଆଗକୁ ଯାଇକରି ମଧ୍ୟ ମା କହୁଛନ୍ତି, I am Maya, the universe is my cheat. ମୁଁ ମାୟା ରୂପ ଧରିକିରି ଆସିକିରି ପହଞ୍ଚିଛି ଯେ ପୃଥିବୀକୁ ଠକି ଚାଲିଛି। ମାୟାର ଗୋଟେ ସଂଜ୍ଞା ହଉଛି କଣ? Skilled power Finitizing the infinity, that is Maya. Skilled power, ତାର ବହୁତ ସ୍କିଲ୍ ଅଛି। କଣ କରେ ସେ? ସ୍କିଲ୍କୁ ନେଇକିରି କଣ କରେ ନା ଫାଇନାଇଟାଇଜିଂ ଦ ଇନଫିନିଟି। ଅସୀମକୁ ଯିଏ ସସୀମ କରିଦିଏ ତାର ସ୍କିଲ୍ ବଳରେ, ତାଙ୍କର ଅନ୍ୟ ନାମ ହଉଛି ମାୟା। ଯାହା ହଉ, ଆମେ ଆଜି ଏବେ ଯିବା ମହାକାଳୀ ଭିତରକୁ। ମହାକାଳୀ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଦିଲୀପ ତାଙ୍କର ଏଟା କମନ ଏକ୍ଜାମ୍ପଲ, ପ୍ରାୟ ମୁଁ ଭାବୁଛି ଆପଣଙ୍କୁ ଜଣାଥିବ। ଦିଲୀପ ଦା ଆସିକରି ପହଞ୍ଚିଲେ ମାଙ୍କୁ ଦେଖା କରିବା ପାଇଁ, କିନ୍ତୁ ତାଙ୍କ ଭିତରେ ଗୋଟେ ସନ୍ଦେହ ଥିଲା, ଏଇ କଣ ମହେଶ୍ୱରୀ, ଏଇ ମହାକାଳୀ, ଏଇ ମହାଲକ୍ଷ୍ମୀ, ମହାସରସ୍ୱତୀ? ମାଙ୍କ ପାଖକୁ ଯାଇକରି ପହଞ୍ଚିଲେ। ତାଙ୍କର ସନ୍ଦେହ ମୋଚନ ପାଇଁ ମାଙ୍କୁ କହିଲେ, ମୁଁ ତୋର ଗୋଟେ ଟାଞ୍ଜିବଲ ରୂପ ଦେଖିବାକୁ ଯାଉଛି। ଟାଞ୍ଜିବଲ ମାନେ ଯୋଉଟା ଭିଜିବଲ ଦେଖାଯାଉଥିବ, ସ୍ପଷ୍ଟ ରୂପେ ଦେଖାଯାଉଥିବ, ମୁଁ ତୋର ସେଇ ରୂପଟାକୁ ଦେଖିବାକୁ ଚାହୁଁଛି। ସେଠୁ ମା କହିଲେ, ଦେଖିବୁ ନା? ହଁ। ରେଡି ନା? ହଁ। କୋଉଠି ରହୁଛୁ ନା? ମୁଁ ଏଇ ହୋଟେଲରେ ରହୁଛି। ମେଡିଟେସନ କେତେବେଳେ କରୁଛୁ ନା? ସନ୍ଧ୍ୟାବେଳେ। ଆଚ୍ଛା, ଠିକ ଅଛି, ସନ୍ଧ୍ୟାବେଳେ ଯେତେବେଳେ ମେଡିଟେସନ କରିବୁ, ସେତେବେଳେ କଣ କରିବୁ? ମୋ ଆଡକୁ ଖୋଲିଦେବୁ, ଖୋଲି ହେଇଯିବ, ତାପରେ ଯାହା ହବ। କିନ୍ତୁ ମନେ ରଖିଥା, ଗଦଟା ସାଙ୍ଗରେ ନେଇକିରି ଯାଇଥା। କେମିତି ନା ସାପକୁ ଯେତେବେଳେ ଧରିବାକୁ ଯିବୁ, ଚୋଟ ଖାଇବା କଥା ଖାଇବୁ, କିନ୍ତୁ ସେତେବେଳେ ଯଦି ଗଦ ଥିବ, ତାକୁ ଯଦି ଜାକିଥିବୁ, ତାହେଲେ କଣ ହବ ନା ବଞ୍ଚିଯିବୁ, ନହେଲେ ନାହିଁ। ତେଣୁ ଏଠି ହଉଛି ଗଦ କଣ ନା ମୋ ପାଖକୁ ଖୋଲିବୁ, ମେଡିଟେସନ ବେଳକୁ ଯିବୁ, ନିଜକୁ ଖୋଲିଦେବୁ। ଖୋଲି ଦେଇ ସାରିଲା ପରେ କଣ ହବ ନା ମହାକାଳୀ ରୂପ ଦେଖିବା ଆରମ୍ଭ କରିବୁ। ଯଦି ଡରିଲୁ, ବାଘ ଆସିଲେ ଡରିବୁନି, ଆଖି ମିଟି ମିଟି କରିବୁନି। ଯଦି ଡରିବୁ ତାହେଲେ କଣ କରିବୁ ନା ମା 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 କହିବୁ। If something wrong happens, then repeat my name, ମା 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 ମା। ଠିକ ସେଇଆ କଲେ। ସନ୍ଧ୍ୟାବେଳେ ମେଡିଟେସନକୁ ବସିଲେ। ଯେତେବେଳେ ଖୋଲି ଦେଇଛନ୍ତି ନିଜକୁ, ଯେତେବେଳେ ମହାକାଳୀଙ୍କର ସେଇ ଯୋଉ ପ୍ରଚଣ୍ଡ ରୂପ, ତୀବ୍ର ରୂପ ଯେତେବେଳେ ଦେଖିବା ଆରମ୍ଭ କଲେ, ଥରିବା ଆରମ୍ଭ କଲେ, ଯେତେବେଳେ କମ୍ପିବା ଆରମ୍ଭ କଲେ, ସେତେବେଳେ କହୁଛନ୍ତି ଗଦ ହଉଛି କଣ ନା ମହାମନ୍ତ୍ର ହଉଛି ମା ମା ଜପ କଲେ। କୌଣସି ପ୍ରକାର ସର୍ଭାଇଭ କଲେ। ମାଙ୍କୁ ଆସି ଦେଖା କଲେ, ମା, ମୋର ଆଉ କିଛି ସନ୍ଦେହ ରହିଲା ନାହିଁ। ଯାହା ହଉ, ତାର ସେକେଣ୍ଡ ଆସ୍ପେକ୍ଟକୁ ଆମେ ଯିବା, ଯାହାକୁ ଆପଣ କହୁଛନ୍ତି କାଳୀ କୃଷ୍ଣ ଆଉ କାଳୀ ମହାକାଳୀ ଭିତରେ ପାର୍ଥକ୍ୟ ହଉଛି କଣ ଯିବା। ଆଉ ମା ମହାକାଳୀଙ୍କର ହଉଛି ଅନ୍ତତଃ ପାଞ୍ଚଟା ଗ୍ରେଟ୍ ଆସ୍ପେକ୍ଟ ଅଛି। ଆମେ ତାକୁ ଯିବା, ଧୀରେ ଧୀରେ ଯିବା। ପ୍ରଥମେ ମୁଁ ଆପଣଙ୍କୁ କହୁଛି କାଳୀ ଆଉ କୃଷ୍ଣଙ୍କ ଭିତରେ ପାର୍ଥକ୍ୟ କଣ, ଯାହା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମୁଁ ମନରୁ କିଛି କହୁନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି କାଳୀ is Krishna, ଆଉ କେହି ନୁହନ୍ତି। କାଳୀ ହଉଛନ୍ତି କୃଷ୍ଣ revealed as the dreadful power. Kali ନିଜେ ହଉଛନ୍ତି ଶ୍ରୀକୃଷ୍ଣ, ପରିପ୍ରକାଶିତ ହଉଛନ୍ତି କେମିତି, ଅଭିବ୍ୟକ୍ତ ହଉଛନ୍ତି କେମିତି? ଆଜ ଦ ଡ୍ରେଡଫୁଲ ପାୱାର, ଭୟଙ୍କର ଶକ୍ତି, ଆଣ୍ଡ ରାଥଫୁଲ ଲଭ୍। ଏହି ରୂପରେ ସେ କଣ କରୁଛନ୍ତି ନା ପରିଚିତ ହଉଛନ୍ତି। ପୁନର୍ବାର କାଳୀକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, "Beautiful is the face of the Divine Mother." ଆମେ କାଳୀକୁ ଦେଖି ଡରୁଛୁ, କଣ କଣ ସବୁ ଭାବୁଛୁ, କିନ୍ତୁ ଶ୍ରୀ ଅରବିନ୍ଦ ତାଙ୍କ ଭାଷାରେ ଲେଖୁଛନ୍ତି, "Beautiful is the face of the Divine Mother." ସେଇ ଯୋଉ ଦିବ୍ୟ ଜନନୀ କାଳୀ ବୋଲିକିରି ଯାହାକୁ କହୁଛନ୍ତି, ତାଙ୍କର ରୂପ, ତାଙ୍କର ଯୋଉ ସୌନ୍ଦର୍ଯ୍ୟ, ମୁହଁଟା ହଉଛି କଣ ନା ବହୁତ ମାନେ ବ୍ୟୁଟିଫୁଲ is the face, ବହୁତ ସୁନ୍ଦର। And she too can be hard and terrible. ଏତେ ସୁନ୍ଦର ସିନା ଦେଖାଯାଉଛନ୍ତି, କିନ୍ତୁ ଏତେ ସହଜ ନୁହଁ। କଣ ହେଇପାରିବେ? ହାର୍ଡ ହେଇପାରିବେ, ଟେରିବୁଲ ମଧ୍ୟ ହେଇପାରିବେ। କିନ୍ତୁ ଯେତେବେଳେ ମହାକାଳୀକୁ ସେ ଡିଫାଇନ କରୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Those who want to progress quickly." ତାହେଲେ ଯଦି କହୁଛନ୍ତି କାଳୀ, ଶ୍ରୀ ଅରବିନ୍ଦ ତାଙ୍କୁ ଯେତେବେଳେ ଲେଖୁଛନ୍ତି କାଳୀ କୃଷ୍ଣ ହଉଛି ଏକ, ତାହେଲେ ମହାକାଳୀ ରୂପକୁ ମାନେ ଅବଧାରଣା କରିବା, ଅବତରଣ କରିବା, ମାନିଫେଷ୍ଟ କରିବା, ରିଭିଲ୍ କରିବାର କଣ ଦରକାର ଥିଲା? ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି ମହାକାଳୀ ରୂପର ଆବଶ୍ୟକତା କୋଉଠି ପଡିଲା। Those who want to progress quickly, ଇଭଲ୍ୟୁସନରେ ବସିଛନ୍ତି, ସାଧନା ହଉଛି, ଚାଲିଛନ୍ତି, ଗୋଟେ ଖୁସି ଆଉ ସମସ୍ତେ ଚାଲୁଛନ୍ତି, ମୁଁ ଚାଲିଛି। ଆଉ ଯଦି ତାକୁ ଛାଡିକିରି ଯଦି ମାନେ କଣ କ୍ୱିକ୍ ପ୍ରୋଗ୍ରେସ କରିବାକୁ ଚାହୁଁଛ, even if the blows of Mahakali, welcome the blows of Mahakali. ମହାକାଳୀଙ୍କ ଠାରୁ ବିଧା ଖାଇବା ପାଇଁ, ମୁଠି ଖାଇବା ପାଇଁ ପ୍ରସ୍ତୁତ ରହିଯାଅ। Because କାରଣ that pushes them more rapidly on the way. ଯଦି ବିଧା ଖାଇବ ମହାକାଳୀଙ୍କ ଠାରୁ, ତାହେଲେ କଣ ହବ? ଯୋଉ ରାସ୍ତାରେ ତମେ ଚାଲିଛ, ତା ଦେହରେ କ୍ଷିପ୍ରତା ଆସିଯିବ, ତୀବ୍ରତା ଆସିଯିବ, ରାପିଡଲି ଅନ୍ the we. ସେଇଥିପାଇଁ ମହାକାଳୀଙ୍କର ଆବଶ୍ୟକତା ପଡିଲା। ତାପରେ କହୁଛନ୍ତି ମହାଶକ୍ତି, ଯେମିତି ଆମେ ମହେଶ୍ୱରୀଙ୍କର ସାତଟା ଆସ୍ପେକ୍ଟ ବିଷୟରେ ବର୍ତ୍ତମାନ ଆଲୋଚନା କଲେ, ଯୋଉ ଇଏ ବିଷୟରେ, ବିବାହ ବିଷୟରେ ଆଲୋଚନା କଲେ, ଠିକ ସେଇଭଳିଆ ମହାକାଳୀଙ୍କର ପାଞ୍ଚଟା ଆସ୍ପେକ୍ଟ ଅନ୍ତତଃ ଶ୍ରୀ ଅରବିନ୍ଦ ଲେଖନ୍ତି। ପ୍ରଥମେ ହେଉଛି କଣ? ଭାସ୍ୱର ବୀର୍ଯ୍ୟ ଏବଂ ଅଦମ୍ୟ ଆବେଗ। ସେକେଣ୍ଡ କହୁଛନ୍ତି କଣ ନା ଯୋଦ୍ଧୃଭାବ। ଥାର୍ଡ, ସର୍ବଜୟୀ ସଂକଳ୍ପ। ଫୋର୍ଥ, ପ୍ରଖର କ୍ଷିପ୍ରତା। ପଞ୍ଚମ, ପ୍ରଳୟଙ୍କର ପ୍ରତାପ। ଏ ପାଞ୍ଚଟା ବିଭାବ ଅନ୍ତତଃ ଯଦି ଆପଣ ମହାକାଳୀକୁ ଆପଣ ମାଇନ୍ୟୁଟଲି ପଢିଥିବେ, ଆଟେଣ୍ଟିଭଲି ପଢିଥିବେ, ଏ ପାଞ୍ଚଟା ରୂପ ଦେଖିଥିବେ। କୋଉଠି ସବୁ ଲେଖିଛନ୍ତି ସେ ମହାକାଳୀରେ? ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରଥମ ହଉଛି କଣ? ଭାସ୍ୱର ବୀର୍ଯ୍ୟ ଏବଂ ଅଦମ୍ୟ ଆବେଗ। Wisdom, force are her peculiar power. ପ୍ରଥମ ଲାଇନ ଲେଖିଛନ୍ତି, "Wisdom and force are her peculiar power." ଦୁଇଟା ଜିନିଷ ତାଙ୍କ ପାଖରେ ସ୍ପେସିଆଲି ଥାଏ। ପ୍ରଥମେ ହଉଛି ୱିସଡମ୍। ୱିସଡମକୁ ନଲେଜ ବୋଲିକିରି ଭାବିବେନି। ନଲେଜ ଆଉ ୱିସଡମ୍ ଭିତରେ ହେଭନ ହେଲ୍ ଡିଫରେନ୍ସ। ନଲେଜ ହଉଛି କଣ?
ଅନ୍ଧାରରେ ଉଣ୍ଡାଳି ଉଣ୍ଡାଳି ଆମେ ଯୋଉ ଜ୍ଞାନ ପ୍ରାପ୍ତ ହଉ, ତାହା ହଉଛି ଜ୍ଞାନ, ନଲେଜ। ଆତ୍ମାର ଭିଜନରେ ଯୋଉଟାକୁ ଆପଣ ଦେଖୁଛନ୍ତି ବା ଦେଖାଯାଇଛି, ତାର ନାଁ ହଉଛି ୱିଜଡମ। ନଲେଜ ହେଲେ କଣ ହବ ନା ୟୁନିଭର୍ସିଟିରୁ ଡିଗ୍ରୀ ଖଣ୍ଡେ ଆଣିକିରି ପହଞ୍ଚିବେ, ସେଥିରେ ନଲେଜ ମାକ୍ସିମମ୍ ହେଇପାରେ। ୱିଜଡମ ହେଇଗଲେ କଣ ହବ? ୱିଜଡମର ଯଦି ୱିଜଡମକୁ ପାଇବେ ଆଉ ୱିଜଡମର ଅଲ୍ଟାରକୁ ଚାଲିଗଲେ ମଣିଷ କଣ ହବ? କିଙ୍ଗ ହେଇଯିବ କିମ୍ବା ପ୍ରିଷ୍ଟ ହେଇଯିବ। ତେଣୁ ଆପଣ ଚିନ୍ତା କରନ୍ତୁ, ମୁଁ ନଲେଜ ଲେବୁଲରେ ଅଛି ନା ୱିଜଡମ ଲେବୁଲକୁ ଗଲେଣି? ଯାହା ହଉ, ଦୁଇଟା ଜିନିଷ ତାଙ୍କ ପାଖରେ ଥାଏ, ଗୋଟେ ହଉଛି wisdom and strength are peculiar power. ଆଉ କହୁଛନ୍ତି କଣ, ତା ଭିତରେ ଆଉ କଣ ଅଛି? She is there for swiftness, for the immediately effective process. ଆପଣ କହିବେ ନା ହଁ ଥାଉ, ଆର କାଲି ଆଡ଼କୁ ଦେଖିବା, ଆର ଜନ୍ମକୁ ଦେଖିବା, ଏସବୁ ଜିନିଷ କରିବେ ନାହିଁ। ବଡ଼ ସୁନ୍ଦର ଭାବରେ ଆପଣମାନେ ମତେ ବୁଝେଇବାକୁ ପ୍ରଚେଷ୍ଟା କରନ୍ତି। ମୁଁ ମଧ୍ୟ କଣ ବୁଝେ ମୁଁ ଜାଣିନି। କଣ କହୁଛି, ଜୀବନର ଲକ୍ଷ୍ୟ ହଉଛି କଣ ନା ଟୁ ନୋ ଦ ଡିଭାଇନ। ହଁ, କିଛି କିଛି ଜାଣିଗଲୁଣି, ପଢିଗଲୁଣି, ଅନଲାଇନ ଅଫଲାଇନ ଆମେ ସବୁ ଜାଣିଗଲୁଣି, ହଁ ଭଲ, ଠିକ ଅଛି। କଣ ନା ଭଗବାନ ହଉଛନ୍ତି, ମା ଶ୍ରୀ ଅରବିନ୍ଦ ଆସୁଛନ୍ତି, ଏସବୁ ଜିନିଷ କରୁଛନ୍ତି। ତାହେଲେ ସେତିକିରେ ଶ୍ରୀ ଅରବିନ୍ଦ ଆପଣଙ୍କୁ ଯଦି ଛାଡ଼ି ଦେଇଥାନ୍ତେ, ତାହେଲେ କାହିଁକି ଆଉ ଯୋଗ କରିବାକୁ କହିଥାନ୍ତେ? କଣ ହଉଛି? To know the divine, to become the divine. ହେ ହେଇପାରିବ ନା ଟୁ ବିକମ୍ ଦ ଡିଭାଇନ? କାହିଁକି ଆଉ ଏଗୁଡ଼ା କାହିଁକି ବେକାର ଶୁଣିକିରି ଲଜ୍ଜା ଲାଗିବ, ଏ ଜିନିଷ ହେଇପାରିବନି। ଥାର୍ଡରେ ଶ୍ରୀ ଅରବିନ୍ଦ କହୁଛନ୍ତି ଟୁ ମାନିଫେଷ୍ଟ ଦ ଡିଭାଇନ। ଏ ଥାଉ, ଆର ଜନ୍ମକୁ ଥାଉ, କିଏ ଦେଖିଛି ଆର ଜନ୍ମ? ଆପଣ ଏଫିସିଏଣ୍ଟ, ମଣିଷର ଗୋଟେ ସଂଜ୍ଞା ହଉଛି we are the deputed self of the infinity. ଡେପୁଟେସନରେ ଯୋଉମାନଙ୍କର CCR ବହୁତ ଭଲ ଥାଏ, ଏଫିସିଏନ୍ସି ଥାଏ, ସେମାନଙ୍କୁ ପଠା ହେଇଥାଏ। ସେଇଭଳିଆ ଆମେ ପୂର୍ବ ଜନ୍ମରେ ଆମେ ବହୁତ ଏଫିସିଏଣ୍ଟ ଥିଲେ ବୋଲି ଆମକୁ ଏତିକି ପଠାଯାଇଛି। କିନ୍ତୁ ଏ ଜନ୍ମରେ ଯଦି ଆମେ କିଛି ନ କରିବା, ତାପରେ ପୁନର୍ଜନ୍ମ କେବେ ହବ, କଣ ହବ, ଠିକ ଅଛି। ତେଣୁ ଆମେ କହୁଛୁ ଆର ଜନ୍ମକୁ ଛାଡ଼ିବା କଥା ନୁହେଁ। ଯାହା କାଲି କରିବାକୁ ଚାହୁଁଛନ୍ତି ତାହା ଆଜି କରନ୍ତୁ, ଯାହା ଆଜି କହୁଛନ୍ତି ତାକୁ ଏବେ କରନ୍ତୁ, ସମୟ ବହୁତ କମ। ତେଣୁ କହୁଛନ୍ତି ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ସେକେଣ୍ଡ ଆସ୍ପେକ୍ଟ ତାଙ୍କ ବିଭାବ ହଉଛି ଯୋଦ୍ଧୃଭାବ। ତାକୁ ଶ୍ରୀ ଅରବିନ୍ଦ ମହାକାଳୀରେ ଲେଖୁଛନ୍ତି, she is the warrior of the world, she is the warrior of the world. ବିଶ୍ୱର ଯୋଦ୍ଧ୍ରୀ ହେଇଛନ୍ତି ସିଏ, who never shrinks from the battle. ଯୁଦ୍ଧ କ୍ଷେତ୍ରରୁ ଛାଡ଼ିକିରି ପଳାଇ ଯାଆନ୍ତି ନାହିଁ, ଯୁଦ୍ଧକୁ ଭୟ କରନ୍ତି ନାହିଁ, ଯୁଦ୍ଧକୁ ସାମ୍ନା କରନ୍ତି ଏବଂ ସାମ୍ନାରେ ଠିଆ ହେଇକି ସାମ୍ନା କରନ୍ତି। ଏ ହେଉଛି ତାଙ୍କର ଯୋଦ୍ଧୃଭାବ। ଥାର୍ଡ ଆସ୍ପେକ୍ଟ ସର୍ବଜୟୀ ସଂକଳ୍ପ। ତାକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି, ହର ଭିଜନ ଆଣ୍ଡ will, ସଂକଳ୍ପ, her vision and will are high and far reaching like the flight of an eagle. ଯେତେବେଳେ ବର୍ଷା ହୁଏ, ସବୁଯାକ ଚଢେଇ, ସବୁଯାକ ପକ୍ଷୀ ନୀଡ଼ ଆଡ଼କୁ ଫେରି ଆସନ୍ତି, କିନ୍ତୁ ଗୋଟିଏ ଚଢେଇ ଥାଏ, ସିଏ କଣ କରେ ନା ଉର୍ଦ୍ଧ୍ୱକୁ ଉଠେ, ସିଏ ହଉଛି ଇଗଲ। ସିଏ ଜାଣିଛି ବର୍ଷା ହେଲେ ଏମାନେ ଆଶ୍ରୟ ନେବା ପାଇଁ ଆସୁଛନ୍ତି ଘରେ, ସେ ନୀଡ଼ ଫେରନ୍ତା ଚଢେଇ ନୀଡ଼କୁ ଆସନ୍ତି, କିନ୍ତୁ ମୁଁ ଯଦି ଖୁବ୍ କ୍ଷିପ୍ର ଗତିରେ ଯଦି ବର୍ଷା ଖଣ୍ଡକୁ, ବାଦଲ ଖଣ୍ଡକୁ ଅତିକ୍ରମ କରି ଚାଲିଯିବି, ତାହେଲେ ମେଘ ମତେ ଛୁଇଁବ ନା କି ବର୍ଷା ଛୁଇଁବ ନା କି ପାଣି ବି ମଧ୍ୟ ଛୁଇଁ ପାରିବ ନାହିଁ। ତେଣୁ ସିଏ ଯାଏ। ଏଠି କହୁଛନ୍ତି କଣ? Her vision and will are high and far reaching, ଉପରକୁ ଯାଏ, and far reaching like the flight of an eagle. Eagle ଚଢେଇ ଯେମିତି, ସେ ଯେମିତି ଖୁବ୍ ଯୋଗରେ କ୍ଷିପ୍ର ଯାଏ। ତେଣୁ ଆପଣ ଯଦି ତାଙ୍କ ପାଖରେ ଯଦି ଥିବେ, ସର୍ବଜୟୀ ସଂକଳ୍ପ, ତାଙ୍କୁ ମାକୁ ମହାକାଳୀ ଶକ୍ତିରେ ଯଦି ଆରାଧନା କରିଥିବେ, ସେ ଶକ୍ତି ଯଦି ଆପଣଙ୍କ ଭିତରେ ଥିବ, ତାହେଲେ କ୍ଷିପ୍ରତା ଥିବ, ଉପରକୁ ଉଠୁଥିବେ, ଶୀଘ୍ର ଯାଉଥିବେ, ଆଉ ଆପଣଙ୍କ ଭିତରେ ବିଶାଳତା ଥିବ। ଚତୁର୍ଥ ହଉଛି କଣ? ପ୍ରଚଣ୍ଡ କ୍ଷିପ୍ରତା। ଅର୍ଡିନାରୀ କ୍ଷିପ୍ର ତ ହେଇଛନ୍ତି, ଅନ୍ୟମାନେ ଶୋଇଛନ୍ତି, ଆପଣମାନେ ଅନ୍ତତଃ ସେଠି ବସିଛନ୍ତି, କିନ୍ତୁ ତାହା ଯଥେଷ୍ଟ ନୁହେଁ, ପ୍ରଚଣ୍ଡ କ୍ଷିପ୍ରତା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, her feet are rapid on the upward way. ସବୁବେଳେ ଉର୍ଦ୍ଧ୍ୱଗତି। ରେ ଗୁଡାକ ଫେରୁଛି, ଅରିଜିନାଲ ପ୍ୟାରେଣ୍ଟ ସନ୍ ପାଖକୁ ଯାଉଛି, ନିଆଁ ଅରିଜିନାଲ ଉପରକୁ ଯାଉଛି, ଆଲୋକ ଯୋଉ ପାଣି ଗୁଡାକ ବାଷ୍ପ ହେଇକିରି ଉପରକୁ ଯାଉଛି, ଭକ୍ତ ଭଗବାନଙ୍କ ପାଖକୁ ଯାଉଛି, ଆତ୍ମା ପରମାତ୍ମାକୁ ଯାଉଛି। ସବୁବେଳେ ଗତି ଗୁଡାକ ହଉଛି ଉର୍ଦ୍ଧ୍ୱକୁ, କିନ୍ତୁ ଉର୍ଦ୍ଧ୍ୱକୁ କେହି ଦେଖିନାହାନ୍ତି କି ଜାଣିନାହାନ୍ତି। ଆମେ ହରାଇଜେଣ୍ଟାଲ ମୋସନ ଭିତରେ ଅଛୁ, ଯୋଉମାନେ ଚେଷ୍ଟା କରୁଛନ୍ତି ତ, ଯୋଉମାନେ ଚେଷ୍ଟା କରୁନାହାନ୍ତି ତାଙ୍କ କଥା ଛାଡ଼ନ୍ତୁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି କଣ? Her feet are rapid on the upward way, her hands are ready to strike and to succour. ହାତ ସବୁବେଳେ ପ୍ରସ୍ତୁତ ହେଇ ରହିଥାଏ ଆଘାତ କରିବା ପାଇଁ, ସୁରକ୍ଷା ଦେବା ପାଇଁ। ପଞ୍ଚମଟା ହଉଛି କଣ ନା ପ୍ରଳୟଙ୍କର ପ୍ରତାପ। ପ୍ରଳୟଙ୍କର ପ୍ରତାପ, ତାକୁ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, her blows beat what is rebellious in their material into strength. ଯୋଉମାନେ ରିବେଲ କରନ୍ତି, ବାଧା ଦିଅନ୍ତି, ଲଢେଇ କରନ୍ତି, ସାମ୍ନାରୁ ହଟିଯାଆନ୍ତି, ଆଉ ସେମାନେ କଣ କରନ୍ତି ନା ତାକୁ କଣ ହଉଛନ୍ତି ବ୍ଲୋଜ ବିଟ୍, ତାଙ୍କର ଯୋଉ ବିଧା ଭାଙ୍ଗିକିରି ଚିହ୍ନ ତିଆରି କରି ଭାଙ୍ଗି ଦିଏ ଏବଂ ନୂଆ କରି ଗଢି ତୋଳେ। କାରଣ ଆମେ ଆଉ ଥରେ ଗଢିବା କଥା ଆମେ ଆଲୋଚନା କରିଛନ୍ତି। Hammer straight what is wry and perverse. ଯୋଉଟା କି ପରଭର୍ସ, ଯୋଉଟା ରାୟ, ତାକୁ ହାମର କରିକି ଭାଙ୍ଗିକିରି ତିଆରି କରନ୍ତି। Expel what is impure or defective. ଯୋଉଟାରେ ପ୍ୟୁରିଟି ନାହିଁ, ଯୋଉଟାକ ଡିଫେକ୍ଟିଭ, ତାକୁ କଣ କରନ୍ତି ସେ ଆଉ ଥରେ ତିଆରି କରନ୍ତି। ତେଣୁ ଶ୍ରୀ ଅରବିନ୍ଦ ତାପରେ କହୁଛନ୍ତି, ଆଗକୁ ଯେତେବେଳେ ଆମେ ଯାଉଛୁ ଥାର୍ଡ ଆସ୍ପେକ୍ଟକୁ ପଳେଇବା, କାରଣ ସମୟ ଧୀରେ ଧୀରେ କମି ଆସୁଛି। ଥାର୍ଡ ଆସ୍ପେକ୍ଟ ହଉଛି କଣ ନା ମହାଲକ୍ଷ୍ମୀ। ମହାଲକ୍ଷ୍ମୀକୁ ଆମେ ଲକ୍ଷ୍ମୀ ବୋଲିକରି ନବା ନାହିଁ, କାରଣ ମୁଁ ଆଗରୁ କହିଛନ୍ତି I am Lakshmi, queen of the fair and fortunate.
କିନ୍ତୁ ମହାଲକ୍ଷ୍ମୀ କଥା ଯେତେବେଳେ ଚିନ୍ତା କରୁଛନ୍ତି, ତାଙ୍କ ଭିତରେ କେତେ ଗୁଡ଼ିଏ ଜିନିଷ ଅଛି, 9ଟା ଆସ୍ପେକ୍ଟ ଅଛି, 9ଟା ବିଭାଗ ଅଛି ମହାଲକ୍ଷ୍ମୀଙ୍କ ଭିତରେ। ତେଣୁ ତାକୁ ହଉଛି ମେନଲି ତାଙ୍କୁ କୁହାଯାଏ, ମହାଲକ୍ଷ୍ମୀ କୁହନ୍ତି ହାରମୋନି ଆଣ୍ଡ ବ୍ୟୁଟି, ସଙ୍ଗତି ଏବଂ ସୌନ୍ଦର୍ଯ୍ୟର ଦେବୀ ହଉଛନ୍ତି, ପ୍ରତିମା ହଉଛନ୍ତି ମହାଲକ୍ଷ୍ମୀ। ଯାହା ମୁଁ ଗୋଟେ ଛୋଟିଆ କଥା କହିବାକୁ ଚାହୁଁଛି। କଣ କଲେ ନା, ଯେତେବେଳେ ଅମଲ କିରଣ ଗଲେ, ସ୍ଥିର କଲେ ଯେ ମୁଁ ଆଶ୍ରମରେ ଜଏନ କରିଯିବି। ଯେତେବେଳେ ଆଶ୍ରମରେ ଜଏନ କରିଦେବା ଆରମ୍ଭ କଲେ, ସେତେବେଳେ କହିଲେ ଶ୍ରୀ ଅରବିନ୍ଦଙ୍କ ପାଖକୁ ଗଲେ, ଶ୍ରୀ ଅରବିନ୍ଦ କହିଲେ ମାଙ୍କ ପାଖକୁ ଚାଲିଯାଅ। କାରଣ ମାଙ୍କର ତିନିଟା ରୂପ ଜେନେରାଲି ଆମେ ଦେଖୁ। ଗୋଟିଏ ହଉଛି କଣ ନା ହଉଛନ୍ତି ମେଡିଆଟ୍ରିକ୍ସ, କୋଲାବୋରେଟ୍ରିକ୍ସ ଆଣ୍ଡ ଏକ୍ଜିକ୍ୟୁଟ୍ରିକ୍ସ, ତିନିଟା ରୂପ। ପ୍ରଥମେ ହୁଅନ୍ତି ଶ୍ରୀ ଅରବିନ୍ଦ ଯାହା ପ୍ରଭୁ ଯାହା ପ୍ଲାନ୍ କରନ୍ତି ସେ ତାକୁ ଏକ୍ଜିକ୍ୟୁଟ କରନ୍ତି, ଏକ୍ଜିକ୍ୟୁଟ୍ରିକ୍ସ। ସେକେଣ୍ଡ ହଉଛି କୋଲାବୋରେଟ୍ରିକ୍ସ, ପ୍ରଭୁଙ୍କ କାମରେ ସେ କୋଲାବୋରେଟ କରନ୍ତି, ତାକୁ କହନ୍ତି କୋଲାବୋରେଟ୍ରିକ୍ସ। ଥାର୍ଡ ହଉଛି କଣ ନା ମେଡିଆଟ୍ରିକ୍ସ, ଇଏ ପୃଥିବୀ ଆଉ ଆର ପୃଥିବୀ, ଇଏ ଦୁଇଟା ଭିତରେ ସେ କଣ କରନ୍ତି ନା ମିଡିଏଟ କରନ୍ତି। ଯାହା ହଉ, ଯେତେବେଳେ ସେ ଯାଇକରି ଶ୍ରୀ ଅରବିନ୍ଦଙ୍କ ପାଖରେ ପହଞ୍ଚିଲେ, ଶ୍ରୀ ଅରବିନ୍ଦ ମାଙ୍କ ପାଖକୁ ପଠେଇଦେଲେ। ମାଙ୍କ କଣ କଲେ, ତାଙ୍କୁ କାମ ଦେଲେ, ଯୋଉଟା ଅଛି ଫର୍ଣ୍ଣିଚର ସେକ୍ସନକୁ ଯାଇକରି ବୁଝାବୁଝି କରିବା ପାଇଁ ଦାୟିତ୍ୱ ଦେଲେ। ଇଏ ସେଠି ଯିବା ପାଇଁ ରାଜି ନୁହଁ। ଶ୍ରୀ ଅରବିନ୍ଦକୁ ଆସିକି କହିଲେ, ଶ୍ରୀ ଅରବିନ୍ଦ କହିଲେ ମା ଯେତେବେଳେ ଦେଇ ଦେଇଛନ୍ତି ମୁଁ ତା ଭିତରେ ଇଣ୍ଟରଫିୟର କରିପାରିବିନି, ତେଣୁ that is final, ମା ଯାହା କହିଛନ୍ତି ତାହା ହଉଛି ଫାଇନାଲ। କିନ୍ତୁ ଗୋଟିଏ ଜିନିଷ ମନେ ରଖିଥାଅ ନା କଣ, ମା ଯେତେବେଳେ ଯାହାକୁ କୋଉ କାମ ଦିଅନ୍ତି ତା ସହିତ ଦୁଇଟା ଜିନିଷ ଦେଇଥିବେ। ପ୍ରଥମ ଜିନିଷ କଣ ଦେଇଥିବେ, ଗୋଟେ କନସିୟସନେସ୍ ଦେଇଥିବେ, ଗୋଟେ ଫୋର୍ସ ଦେଇଥିବେ। ତାକୁ ରିଆକ୍ସନ କରିକିରି ଯାହା କେଡି ଲେଖା ଜାଣିଥିବେ, ଚୋପାଟା ଦେଇଥିବେ, କଣ ଗୋଟେ ଭାବିଥିବେ ଯାଇଥିବେ, ଆଉ କଣ ଅଛି। ମୁଁ ତ ସହଜେ ପୋଲିଓ ପେସେଣ୍ଟ, ମତେ ଷ୍ଟ୍ରେନ୍ଥ ଦେଇଥିବେ, କନସିୟସନେସ୍ ଦେଇଥିବେ, ପୁଣି ଗୋଟେ ଡିପାର୍ଟମେଣ୍ଟକୁ ଯିବି, ହଁ ମତେ ରିସର୍ଚ୍ଚ ଡେଭଲପମେଣ୍ଟ ଦେଇଥାନ୍ତେ, କବିତା ଫବିତା ଲେଖିବା ପାଇଁ ଲେଖି ଦେଇଥାନ୍ତେ, ମୁଁ ତାକୁ ଗୋଟେ କଣ କରିଥାନ୍ତି, ଏଠି କାହିଁ ପଠେଇଲେ, ଗଲା ସରିଲା, ଆଉ ତ କିଛି ଉପାୟ ନାହିଁ, ଜଏନ୍ କରିବାର ଥିଲା ନ କରିବାର ଥିଲା, ଯାହା ହଉ ଜଏନ୍ କରିଗଲେ। କିଛି ଦିନ ଗଲା ପରେ ତାଙ୍କର ଶ୍ରୀ ଅରବିନ୍ଦଙ୍କ ସହିତ ଦେଖା ସାକ୍ଷାତ ହେଇଗଲା। ଶ୍ରୀ ଅରବିନ୍ଦ ପଚାରିଲେ କେମିତି ଅଛ? ନା ମୁଁ ଭାରି ବଢିଆ ଅଛି। କହିଲେ କଣ ଯିବା ପାଇଁ ରାଜି ହଉନଥିଲେ, ବର୍ତ୍ତମାନ କହୁଛନ୍ତି ଭାରି ବଢିଆ ଅଛି। କହିଲେ ଆପଣ କଣ ବୁଝିପାରିବେ ନା କଣ? ନା ଯେତେବେଳେ ମୁଁ ଜଏନ୍ କରିନଥିଲି, ଯେତେବେଳେ ବସିଥିଲି, ସେତେବେଳେ ମୁଁ ଦେଖୁଥିଲି ଗୋଟେ ଫରେନ୍ ଲେଡି ଏତେ ସୁନ୍ଦର, ମୋ ସାଙ୍ଗରେ ପୁରା ମାନେ ତୀବ୍ର ବେଗରେ ତୀର ଭଳିଆ ଚାଲି ଯାଉଛନ୍ତି। ମୋର ସବୁବେଳେ ଇଚ୍ଛା ଥାଏ ମାଙ୍କ ପାଖରେ ମୁଁ ଟିକେ ତାଙ୍କ ସାନ୍ନିଧ୍ୟ ଲାଭ କରନ୍ତିନି, କିନ୍ତୁ ମୋର ଯୋଉ ଅବସ୍ଥା, କି ସାନ୍ନିଧ୍ୟ ମତେ ମିଳିବ, ମାନେ ହ୍ୱିଲ୍ ଚେୟାରରେ ବୁହା ହେଇକିରି ଯାଉଛି, ମୋର କଣ ମତେ କି ସାନ୍ନିଧ୍ୟ ମିଳିବ, ମନ ଭିତରେ ଦୁଃଖ ଥାଏ। କିନ୍ତୁ ମା ମତେ ଏମିତି ଏକ ଡିପାର୍ଟମେଣ୍ଟ ଦେଲେ, ଯୋଉ ଡିପାର୍ଟମେଣ୍ଟରେ ମୁଁ ପ୍ରତିଦିନ ଦିନକୁ 8 ଥର 10 ଥର, ଏତେ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ, 8 ଥର 10 ଥର ମାଙ୍କର ସାନ୍ନିଧ୍ୟ ଲାଭ କରୁଛି, ତାଙ୍କରି ପାଖରେ ବସୁଛି, ତାଙ୍କ ସହିତ କଥାବାର୍ତ୍ତା କରୁଛି। That is what ଏମନ ଚାହୁଁଥାଇ ଯାହା ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ଯାହା ହଉ, ମହାଲକ୍ଷ୍ମୀଙ୍କର ବିଭାଗକୁ ଯିବା। ପ୍ରଥମଟା ହଉଛି କାନ୍ତିମୟ, ସେକେଣ୍ଡ ମାଧୁର୍ଯ୍ୟମୟ, ଥାର୍ଡ କଣ ହଉଛନ୍ତି ଐଶ୍ୱର୍ଯ୍ୟମୟ, ଆଶ୍ଚର୍ଯ୍ୟମୟ, ଫୋର୍ଥ ସୌନ୍ଦର୍ଯ୍ୟ, ତାପରେ ହାରମୋନି, ତାପରେ ସେ ହଉଛନ୍ତି ଛନ୍ଦମୟୀ, ତାପରେ ସୁକୁମାର ବୈଭବ, ତାର ଲାଷ୍ଟଟା ହଉଛି ଦୁର୍ବାର ଆକର୍ଷଣ। ତାକୁ ଶ୍ରୀ ଅରବିନ୍ଦ କେମିତି କଣ ସେ ମହାଲକ୍ଷ୍ମୀର ବିଚାର କରୁଛନ୍ତି ଆପଣ ଦେଖିବେ, ପଢିବେ, ଯଦି ପାରିବେ ମିଳାଇବେ, କିନ୍ତୁ ଏଟା ସଫିସିଏଣ୍ଟ ନୁହେଁ। ସେଇଥିପାଇଁ ମାଙ୍କୁ ପ୍ରଥମରୁ ଆପଣ କହିଛି, ଲକ୍ଷ ଲକ୍ଷ ଥର ଯଦି ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀକୁ ପଢିଥିବେ, ତା ଭିତରେ ଅବଗାହନ କରିଥିବେ, ପଶିଥିବେ, ବାହାରିଥିବେ, ଅନ୍ତତଃ ମା ଶ୍ରୀ ଅରବିନ୍ଦ କିଏ ବୋଲିକିରି ତାର ଟିକେ ଟିକେ ଝାପ ପାଇଥିବେ। କିନ୍ତୁ ଯଦି ତାହା ନ କରିଥିବେ ବା ଥରେ ଦିଥର ଯଦି ପଢିଥିବେ ବୋଲି ଭାବୁଛନ୍ତି, ମୁଁ ଜାଣିନି ଆପଣ କେତେ ବାଟ ପାଇଥିବେ, କାରଣ ମୋର ଅନୁଭୂତି ମୁଁ ଆପଣଙ୍କୁ ସେଇ କଥା କହୁଛି। ପ୍ରଥମେ ହଉଛି କାନ୍ତିମୟ, ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଇରେଜିଷ୍ଟିବୁଲ ୟୁନିଭର୍ସାଲ ଚାର୍ମ। ପଢିଥିବେ, ଇଂରାଜୀ ଯଦି ପଢିଥିବେ ତ ଲେଖା ହେଇଛି, ଷ୍ଟ୍ରେଟ୍ ଲେଖା ହେଇଛି। ଇରିଭର୍ସିବୁଲ, ରିଭର୍ସିବୁଲ ମାନେ ଦି ପଟ ଯାଉଥିବ ଆସୁଥିବ, irreversible universal charm and attraction that draws and holds things and forces and the beings together. ସବୁ ଗୁଡାକୁ things, beings, forces, things, forces and beings, ତିନିଟା ଯାକକୁ ଏକା ସାଙ୍ଗରେ ଧରିକରି ରଖିଥିବ। ସେକେଣ୍ଡ ମାଧୁର୍ଯ୍ୟମୟ, she throws the spell of the intoxicating sweet of the divine. ଥରେ ଅନେଇ ଦେଲେ କହିଲେ ନା, ତୋର ପ୍ରେମ ପାଶେ ଦେଇଛି ଧରା, କେମିତି ଦେଲୁରେ ଧରା? ନା ଯୋଉ ଆଖି ମା କହୁଛନ୍ତି ଯାହାକୁ ଥରେ ଚାହିଁ ଦେଇଛି ସେ ଛାଡିକିରି ଯାଇପାରିବନି, ଗୋଲ୍ଡେନ ଚେନରେ ବାନ୍ଧି ଦେଇଛି। He who chooses the infinity has been chosen by the infinity. ଯିଏ ଥରେ ବାଛିଛି ଭଗବାନଙ୍କୁ, ଭଗବାନ ତାକୁ ବାଛି ନେଇଛନ୍ତି। ମା ପୁଣି କହୁଛନ୍ତି, once my heart chooses not again. ଥରେ ମୋର ହୃଦୟ ଯାହାକୁ ବାଛି ନେଲା, ଦ୍ୱିତୀୟ ଥର ବାଛିବାର କିଛି ଆବଶ୍ୟକତା ନାହିଁ। The word I have spoken can never be erased. ଥରେ ମୁଁ ଯୋଉ କଥା କହିଦେଇଛି ତାକୁ ଇରେଜର ମାରି କେହି ଲେଖାଇ ପାରିବନି। That is written in the record book of God. ସେଠିକି କେବେ ଯାଇପାରିବନି, ଭଗବାନଙ୍କର ଯୋଉ ଅଛି ରେକର୍ଡ ବୁକ୍ ଯୋଉଥିରେ ଅଛି ଷ୍ଟ୍ରଙ୍ଗ ରୁମରେ, ତା ଭିତରକୁ ଯାଇପାରିବନି। କେହି ଜଣେ କହିବ ଯଦି ମୁଁ ଚାଲିଗଲି କଣ ହବ? ଆରେ ଚାଲିଗଲେ ତ ତୋର ମଙ୍ଗଳ ହେଇଯିବ, କିନ୍ତୁ ବଦଳେଇବା ପାଇଁ ଯିବୁ ନାହିଁ ନା। କେମିତି? ହ୍ୱାଇଲ ଦେୟାର, ସେଠି ଯାଇକିରି ପହଞ୍ଚିଗଲେ କଣ ହବ? One is wider than the world. ଏ ବିଶ୍ୱ ଠାରୁ ଆହୁରି ବିଶାଳ ହେଇଯିବୁ। While there one is one's own infinity.
ଯୋଉ ଅସୀମତାରୁ ଛାଡିକରି ଆସିଥିଲୁ, ବର୍ତ୍ତମାନ ସେଇ ଅସୀମତା ଭିତରକୁ ପ୍ରାପ୍ତ କରିଯିବୁ। ତେଣୁ ସେତେବେଳେ ତୋ ମନରେ ନଥିବ ମୁଁ କାହାର ଅମଙ୍ଗଳ କରିବି ବୋଲିକିରି, ନିଶ୍ଚିତ ଭାବରେ ତୋ ମନରେ ନଥିବ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଏଠି କହୁଛନ୍ତି ଆଶ୍ଚର୍ଯ୍ୟମୟ, ମିରାକିଲ ଅଫ ଇଟର୍ନାଲ ବ୍ୟୁଟି। ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଆଶ୍ଚର୍ଯ୍ୟମୟ, ଐଶ୍ୱର୍ଯ୍ୟମୟ। ତାକୁ କହୁଛନ୍ତି miracle of eternal beauty. Miracle ଯିଏ କରୁଛି, ଆମେ ତା ପାଖରେ ଲାଇନ ଲଗାଉ। ଶ୍ରୀ ଅରବିନ୍ଦ କହୁଛନ୍ତି, "Miracles happen, it is not done." ଯିଏ ମିରାକଲ କରିବ, ସିଏ ଆପଣଙ୍କ ପାଖରେ ଅଛନ୍ତି। ତାକୁ ଛାଡିକି ଆପଣ ଅନ୍ୟ କୁଆଡେ ଯାଉଛନ୍ତି କାହିଁକି? ଚତୁର୍ଥ, ବ୍ୟୁଟି, ହାରମୋନି ଯୋଉ କହୁଛନ୍ତି, ମା ବହିରେ ତ ନିଶ୍ଚିତ ଭାବରେ ପଢିଥିବେ। Magnetic is the touch of her hands. Magnetic is the touch of her hands. ଯେମିତି ଚୁମ୍ବକଟା ଆସିଲେ ବ୍ଲେଡଟା, ପିନ୍ଟା ଯେମିତି ଆପେ ଆପେ ଟାଣି ହେଇକିରି ଯାଏ, ତେଣୁ ମାଙ୍କ ପାଖରେ ଆସିକିରି ପହଞ୍ଚିଲେ ତାଙ୍କର ପଦର ସ୍ପର୍ଶ ହଉଛି ସେଇଭଳିଆ ହଉଛି ଗୋଟେ ମ୍ୟାଗ୍ନେଟିକ, ତାକୁ କହୁଛନ୍ତି। ତାପରେ ହାରମୋନି ଆଣ୍ଡ ବ୍ୟୁଟି ଯୋଉ କହୁଛନ୍ତି, ହାରମୋନି ଚାରିଟା ଜିନିଷ କହିଛନ୍ତି, ଆପଣମାନେ ପଢିଥିବେ। Harmony and beauty of the mind and soul. Second, harmony and beauty of the thoughts and feelings. Third, harmony and beauty of the କଣ ହଉଛି in every outward act and movement. Fourth, harmony and beauty of the life and surroundings. ଦୁଇଟା ଯାକ ଭିତରେ ପ୍ରଥମେ ମାଇଣ୍ଡ ସୋଲ, ଦ୍ୱିତୀୟରେ ଥଟ୍ ଫିଲିଙ୍ଗସ୍, ତୃତୀୟରେ ଆଉଟୱାର୍ଡ ଆକ୍ଟ ମୁଭମେଣ୍ଟ, ଚତୁର୍ଥରେ ଲାଇଫ ଆଣ୍ଡ ସରାଉଣ୍ଡିଂ। ଆରି ଭିତରେ ଯିଏ ହାରମୋନି ଆଣନ୍ତି, ସଙ୍ଗତି ଆଣନ୍ତି ଆଉ ସୌନ୍ଦର୍ଯ୍ୟ ଆଣନ୍ତି, ସେ ଅନ୍ୟ କେହି ନୁହନ୍ତି, ସେ ହଉଛନ୍ତି ମହାଲକ୍ଷ୍ମୀ। ତାକୁ ତା ପରବର୍ତ୍ତୀ ହଉଛନ୍ତି ଛନ୍ଦମୟୀ। ଛନ୍ଦମୟୀ, ଛନ୍ଦମୟୀ ସେ କଣ କରୁଛନ୍ତି ନା ଲିରିକ ଯୋଉ ଛନ୍ଦ କରୁଛନ୍ତି, ସବୁ ଗୁଡାକ ହଉଛନ୍ତି "I am the deputy of the aspiring world." ଛନ୍ଦ ଦିଏ, ଛନ୍ଦ ନେଇକରି ଆସେ, ମୁଁ ତାକୁ ଆଣିକରି ଦିଏ, ରୂପକୁ ତିଆରି କରେ, ସର୍ଜନା କରେ। ତାପରେ କହୁଛନ୍ତି ସୁକୁମାର, ସୁକୁମାର ବୈଭବ। Even the simplest and commonest things made wonderful by her intuition of unity. ସାଧାରଣ, ଅତି ସାଧାରଣ, ତୁଚ୍ଛ ବୋଲିକିରି ଯାହାକୁ କହୁଛ, ଅତି କମନ ବୋଲିକିରି କହୁଛ, ତା ଭିତରେ ସୌନ୍ଦର୍ଯ୍ୟ ପଠେଇ ଦିଅନ୍ତି, ସୌକୁମାର୍ଯ୍ୟ ପଠେଇ ଦିଅନ୍ତି, ଭରି ଦିଅନ୍ତି ବୈଭବରେ। ତାଙ୍କର ନାଁ ହଉଛି ମହାଲକ୍ଷ୍ମୀ। ତାପରେ ଲାଷ୍ଟରେ କହୁଛନ୍ତି, ଆଉ ଦିଟା ଅଛି, ଦୁର୍ବାର ଆକର୍ଷଣ। ଦୁର୍ବାର ଆକର୍ଷଣ, ଟାଣି ହେଇକିରି ଯାଆନ୍ତି, ଟାଣି ହେଇକିରି ଯାଆନ୍ତି। ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, meets devotion with the passionate attraction of the divine. Passionate attraction of the divine. କୃଷ୍ଣଙ୍କର ଡେଫିନେସନ କଣ? ଆକର୍ଷୟତି ଇତି କୃଷ୍ଣ, ଆରାଧୟତି ଇତି ରାଧା। କୃଷ୍ଣଙ୍କର ଧର୍ମ ହଉଛି ଆକର୍ଷଣ କରିବା, ଆଉ ଆରାଧନା କରିବ କିଏ? ଆମର ଧର୍ମ ହଉଛି ଆରାଧନା କରିବା। ଶେଷରେ କହୁଛନ୍ତି ମୋହିନୀ ମାଧୁରିମା teaches to strength and the force the rhythms, ଯୋଉ ଛନ୍ଦମୟୀ କହିଲେ ନା, rhythms that keeps the might of her acts harmonious and in measure. Harmonious ଆଣି ରଖିବ, ମେଜର ଆଣିକି ରହିବ, କାଷ୍ଟ ଅନ୍ ପରଫେକ୍ସନ, ପୂର୍ଣ୍ଣତା ଭିତରେ କଣ କରିବ ନା ଚାର୍ମ ଆଣିକରି ଭରିଦବ। ଇଏ ହଉଛି ମହାଲକ୍ଷ୍ମୀଙ୍କର ବିଶାଳତା ଏବଂ ତାଙ୍କର ମାଧୁର୍ଯ୍ୟ। ତାପରେ କହୁଛନ୍ତି ସିଏ, ତାକୁ ଦି ଧାଡି ଆପଣଙ୍କୁ ଆଉ କହିବାକୁ ଚାହୁଁଛି। Life only was my blind attempt to love. Earth saw my struggle, heaven my victory. ମତେ ତୁମେ ଚିହ୍ନି ପାରିବ ନାହିଁ, କାରଣ ମା କହିଛନ୍ତି ପ୍ରଥମରୁ ଯିଏ ସେନ୍ସରେ ରହୁଛି, ମୁଣ୍ଡରେ ରହୁଛି, ମତେ ଚିହ୍ନି ପାରିବ ନାହିଁ। ଏଠି ବର୍ତ୍ତମାନ କଣ କହିଲେ? Life only was my blind attempt to love. ଅନ୍ଧ ଭାବରେ ମୁଁ ଏ ପୃଥିବୀଟା ଭଲ ପାଉଥିଲି। ପୃଥିବୀ ଜାଣିପାରିଲା ନା କି ମୁଁ ମୋ ଭିତରେ ବି ଯୋଉ ଜିନିଷ କଣ ଅଛି, ତାକୁ ମଣିଷ କଳନା କରିପାରିଲା ନାହିଁ। କିନ୍ତୁ ତାପରେ କହୁଛନ୍ତି, ଯେତେବେଳେ ମୁଁ ଆସିକିରି ପହଞ୍ଚୁଛି, ଏଇ ଯୋଉ ଜିନିଷ ଆମେ ଦେଖୁଛନ୍ତି, Earth saw my struggle, ମୁଁ କେତେ ସଂଘର୍ଷ କରିଛି ଏ ପୃଥିବୀ ତାକୁ ଦେଖିଛି, କିନ୍ତୁ ସ୍ୱର୍ଗ ଶେଷରେ ଦେଖିବ କଣ ନା ମୋର ବିଜୟ। ଆଉ 5 ମିନିଟ୍ ଅଛି, ଶେଷଟାକୁ ଆଲୋଚନା କରୁଛି। ମହାସରସ୍ୱତୀ, ପ୍ରିଜାଇଡିଂ ଅଥରିଟି, ଯାହାକୁ କହୁଛନ୍ତି ଆପଣ ପ୍ରିଜାଇଡିଂ ଅଥରିଟି। ତେଣୁ କହୁଛନ୍ତି, nothing short of a perfect perfection satisfies her. Youngest of the four, she is the most executive faculty. ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣଙ୍କୁ ବୁଝିଯିବ। ଯେତେବେଳେ ପ୍ରସ୍ପରିଟି କଥା ଆପଣମାନେ ଜାଣିନ୍ତି, ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଦେଖା କରିବା ପାଇଁ ମା ଆସିଥିଲେ, ଭଗବାନଙ୍କୁ ଭଗବାନ ଜାଣନ୍ତି ନାହିଁ ବୋଲିକିରି କହିବା ଭୁଲ ଜିନିଷ, କିନ୍ତୁ ଇଏ ହଉଛି ତାଙ୍କର ମାନବୀୟ ଲୀଳା। କେହି ଜଣେ ସାଧକକୁ ପଚାରିଥିଲେ, କେହି ଜଣେ ସେ ପଣ୍ଡିଚେରିଆଙ୍କୁ ପଚାରିଥିଲେ, ସେ ତାଙ୍କର କହିଦେଇଥିଲା ଶ୍ରୀ ଅରବିନ୍ଦଙ୍କ ଠିକଣା। ତେଣୁ ସେ କଣ କଲେ? ତାଙ୍କୁ ଜୀବନ ସାରା ତାଙ୍କ ପ୍ରସ୍ପରିଟି ଦେଇଥିଲେ ତାଙ୍କ ପାଇଁ ଜାଣିଥିଲେ, କାରଣ ସେ ଭଗବାନଙ୍କ ପାଖକୁ ଯିବା ପାଇଁ ମତେ ବାଟ ଦେଖେଇଥିଲା। ଯାହା ହଉ, ଯେତେବେଳେ ଆମେ ମହାସରସ୍ୱତୀଙ୍କ ରୂପ କଥା ଚିନ୍ତା କରୁ, ଆମ ପାଖକୁ ଆସେ କେତୋଟି ନା ପାଞ୍ଚଟି, ମୁଖ୍ୟତଃ ପାଞ୍ଚଟି ଆସ୍ପେକ୍ଟ ତାଙ୍କ ଦୃଷ୍ଟିକୁ ଆସେ। ପ୍ରଥମେ କଣ କହୁଛନ୍ତି? ଅନ୍ତରଙ୍ଗ ଗଭୀର ଜ୍ଞାନ। ସେକେଣ୍ଡ, ନିପୁଣ ନିର୍ଦ୍ଦୋଷ କର୍ମ। ତୃତୀୟରେ ବସ୍ତୁକୁ ପ୍ରଶାନ୍ତି ପ୍ରଦାନ। ଚତୁର୍ଥ, ବସ୍ତୁକୁ ପୂର୍ଣ୍ଣତା ପ୍ରଦାନ। ପଞ୍ଚମ, ନିବିଡ଼ ବିଭୂଷିତ ସାମର୍ଥ୍ୟ।
ଏଇ ପାଞ୍ଚଟା ଜିନିଷ ଅନ୍ତତଃ ମହାସରସ୍ୱତୀ ଆସ୍ପେକ୍ଟରେ ଆପଣମାନେ ଖୋଜିବାକୁ ପାଇବେ। ପ୍ରଥମଟା କଣ ଦେଖିବାକୁ ପଡିବେ? ଅନ୍ତରଙ୍ଗ ଗଭୀର ଜ୍ଞାନ। କାରଣ ମା ମହାସରସ୍ୱତୀଙ୍କର ଦୁଇଟା ଜିନିଷ ଅଛି, ପରଫେକ୍ସନ ଆଣ୍ଡ ଅର୍ଡର। ପ୍ରିଜାଇଡ କରନ୍ତି। Nothing short of a perfect perfection satisfies her. Youngest of the four, ଚାରି ଜଣଙ୍କ ଭିତରେ ସେ ସବୁଠାରୁ ଶବ୍ଦ ଏଇଗୁଡ଼ା ଶ୍ରୀ ଅରବିନ୍ଦ ୟୁଜ୍ କରିଛନ୍ତି। ଅନ୍ତରଙ୍ଗ ଗଭୀର ଜ୍ଞାନ ହଉଛି କଣ? The science and craft and technique of things are Mahasaraswati province. ତାଙ୍କ ଭିତରେ ଏଇ ତିନିଟା ଜିନିଷ ଦେଖିବେ। ପ୍ରଥମ ହଉଛି ସାଇନ୍ସ, ବିଜ୍ଞାନ। ଦ୍ୱିତୀୟ ଦେଖିବେ କ୍ରାଫ୍ଟ, ତୃତୀୟ ଦେଖିବେ କଣ? ଟେକ୍ନିକ। ଏ ତିନିଟାରେ ଭରା ହେଇଛି ମହାସରସ୍ୱତୀଙ୍କ ପ୍ରୋଭିନ୍ସ। ସେକେଣ୍ଡଟା ହଉଛି କଣ? ନିପୁଣ ନିର୍ଦ୍ଦୋଷ କର୍ମ। ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, when she takes up the transformation and new building of the nature. କାରଣ ପ୍ରଥମ ଲାଇନରେ ଆପଣଙ୍କର ମନେ ପକେଇ ଦଉଛି, ମୁଁ ଯେମିତି କହିଛି, ଦୁଇଟା ଜିନିଷ ପୃଥିବୀରେ ଏପର୍ଯ୍ୟନ୍ତ ସୃଷ୍ଟି ହେଇଥିବା ଶକ୍ତି ଭିତରେ କେହି ଆପଣଙ୍କୁ ଦେଇପାରିବେ ନାହିଁ। ସେ ଦୁଇଟା ଜିନିଷ ହଉଛି କଣ ନା new creation and transformation, that is the work of the mother. ସେଇ କେବଳ ସେ ଦିଟା ଜିନିଷ ମା ହିଁ ଦେବେ ଆଉ ସେଇ ଦିଟା ଜିନିଷ ଦବା ପାଇଁ ଆସିଛନ୍ତି। ତେଣୁ ଏଠି କହୁଛନ୍ତି କଣ? When she takes up the transformation, ରୂପାନ୍ତର କାମ ମେନଲି ଆରମ୍ଭ ହୁଏ ମହାସରସ୍ୱତୀଙ୍କ ପାଖରୁ। ସେ ଯେତେବେଳେ ରୂପାନ୍ତର କାମକୁ ନିଜେ ନିଅନ୍ତି, କଣ କରନ୍ତି? Transformation and new building of the nature. ଖାଲି ରୂପାନ୍ତର ନୁହେଁ, ଯେତେବେଳେ ନବସର୍ଜନାର କାମ ହାତକୁ ନିଅନ୍ତି, ହର ଆକ୍ସନ is ଲେବରିୟସ୍। ବହୁତ କଷ୍ଟ, ଖୁଣ୍ଟି ନାଣ୍ଟିକରେ କାମ କରନ୍ତି, ବହୁ ପରିଶ୍ରମ କରନ୍ତି। ଇଏ ହଉଛି ମାଙ୍କର ଦ୍ୱିତୀୟ ଆସ୍ପେକ୍ଟ ମହାସରସ୍ୱତୀଙ୍କର। ତୃତୀୟରେ ହଉଛି କଣ? ବସ୍ତୁକୁ ପ୍ରଶାନ୍ତି ପ୍ରଦାନ। ପ୍ରଶାନ୍ତି, ଶାନ୍ତି କଣ ଦିଅନ୍ତି? Kind, smiling, close and helpful. ଏଇଭଳିଆ ଶବ୍ଦ ଗୁଡା ଯଦି ପଢିଥିବେ, ପଢିଥିଲା ମାନେ ତ ଏଇଠି ହେଇଯିବ। ତା ପାଇଁ ଆପଣଙ୍କୁ ସ୍ୱର୍ଗ, ସାକେତ, ଗୋଲକ, ବୈକୁଣ୍ଠ ଖୋଜିବାର କୌଣସି ଆବଶ୍ୟକତା ନାହିଁ, ଏଇଠି ହେଇଯିବ। କଣ କହୁଛନ୍ତି? କାଇଣ୍ଡ, ସ୍ମାଇଲିଂ, କ୍ଲୋଜ, ହେଲ୍ପଫୁଲ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି ନମ୍ବର 4, ବସ୍ତୁକୁ ପୂର୍ଣ୍ଣତା ପ୍ରାପ୍ତି କରିଛନ୍ତି ଦିଅନ୍ତି, ଯୋଉଟାକି ଆଗରୁ କିଛି ସମୟ କହିଲି। Nothing short of a perfect perfection satisfies her. ଖାଲି ପୂର୍ଣ୍ଣତା ନୁହେଁ, ପରଫେକ୍ଟ ପରଫେକ୍ସନ, ପରିପୂର୍ଣ୍ଣ ପୂର୍ଣ୍ଣତାରୁ ସାମାନ୍ୟ ଟିକେ ମଧ୍ୟ ତାଙ୍କୁ ପସନ୍ଦ କରେନି। ସେ ସେଇ ଜିନିଷକୁ ଅପେକ୍ଷା କରନ୍ତି, ତାଠୁ ସାମାନ୍ୟ ଲେଶ ମାତ୍ର କମ ମଧ୍ୟ ସେ ଆଶା କରନ୍ତି ନାହିଁ କିମ୍ବା ତାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଏବଂ ତାର ଅନ୍ତିମ ପର୍ଯ୍ୟାୟରେ ଆମେ ଦେଖିବା ନିବିଡ଼ ବିଭୂଷିତ ସାମର୍ଥ୍ୟ। ତାକୁ କେମିତି କଣ ବୁଝାଉଛନ୍ତି ଶ୍ରୀ ଅରବିନ୍ଦ? A mother to our wants. ପିଲାଟା ଯେତେବେଳେ କାନ୍ଦେ, ବାଳାନାମ ରୋଦନମ ବଳମ, ଯେତେବେଳେ ତାର ନିଡ୍ସ ଗୁଡା ଥାଏ ସେ କାନ୍ଦିବା ଆରମ୍ଭ କରେ, ମା ଆସି ତାକୁ ଖାଇବାକୁ ଦିଏ, ଯାହା କରେ ତାର ନିଡ୍ସ ଗୁଡା ପୂରଣ କରେ। ଠିକ ସେଇଭଳିଆ ଇଏ ଯୋଉ ଆମ ସମସ୍ତଙ୍କର ମା, the mother of all godheads and all strength, ସବୁ ଦେବତାଙ୍କର ସବୁ ଶକ୍ତିଙ୍କର ଜନନୀ ହଉଛି ସିଏ। Mediatrix who binds creation to the supreme, ମଝିରେ ରହିକରି ସୃଷ୍ଟିକୁ ଯିଏ ପରମଙ୍କ ସହିତ ଯୋଡ଼ି ଦିଅନ୍ତି ସେଇ ହଉଛନ୍ତି ମା। ତେଣୁ ତାଙ୍କର କାମ ହଉଛି କଣ? ମଦର ଟୁ ଆୱାର ୱାନ୍ସ। ଆମର ଯାହା ୱାଣ୍ଟ ଥାଏ ସେଥିରେ ସେମିତି ମାର କାମ ହେଇକି ତାକୁ ସେ ୱାନ୍ସ ଗୁଡାକୁ ଫୁଲଫିଲ୍ କରନ୍ତି। ଫ୍ରେଣ୍ଡ ଇନ୍ ଆୱାର ଡିଫିକଲ୍ଟିଜ, ଯେତେବେଳେ କହିଲେ ନା, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, କଳି ଯଦି କରି ବସିବ ସାଙ୍ଗେ ଥିବ ଭାଇ। ତେଣୁ ଏଠି କହୁଛନ୍ତି ଫ୍ରେଣ୍ଡ ଯେତେବେଳେ ହଉଛି ଆମର ଯେତେବେଳେ କଷ୍ଟ ପଡିବ ସେତେବେଳେ ସାଙ୍ଗମାନେ ସାହାଯ୍ୟ କରନ୍ତି। ବନ୍ଧୁଙ୍କର ସଂଜ୍ଞା ହଉଛି କଣ? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। ବନ୍ଧୁର ସଂଜ୍ଞା ନୁହନ୍ତି ଆମେ ରାସ୍ତାରେ ବସିକିରି ମଦ ପିଉଛୁ କି ବୁଲୁଛୁ ଯାଇକି ସେ ଯୋଉ ବନ୍ଧୁ ଦେଖାହେଲେ, ଯୋଉ ଗୁଆଦିଆ ବନ୍ଧୁ, ତାଙ୍କ କଥା କହୁନି। ଉତ୍ସବ ସମୟରେ, ବିଳାସ ବ୍ୟସନ ସମୟରେ, ଦୁର୍ଭିକ୍ଷ ସମୟରେ, ଶତ୍ରୁ ବିଗ୍ରହ ସମୟରେ, ରାଜଦ୍ୱାରରେ, ଶ୍ମଶାନରେ ଯିଏ ଆମ ପାଖରେ ଥାଇ ସହାୟତା କରୁଥାଏ ସେ ହଉଛି ବନ୍ଧୁ। ତେଣୁ ମା କହୁଛନ୍ତି ସବୁବେଳେ all weather friend, friend our difficulties. ତାର ପରବର୍ତ୍ତୀ ଅବସ୍ଥାରେ ସମୟ ଆସି ହେଇଯାଇ ସାରିଲେଣି, କବାଟ ଠକ୍ ଠକ୍ କଲାଣି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ମା ତାକୁ ଲେଖୁଛନ୍ତି କଣ, ତାକୁ ଚମତ୍କାର ଭାବରେ ବୁଝଉଛନ୍ତି। କଣ କହୁଛନ୍ତି? ରିଲିଭ ଦ ରେଡିଆଣ୍ଟ, ଯେତେବେଳେ କମାଣ୍ଡ ଦଉଛନ୍ତି, but now O timeless mightiness stand aside, ଦୂରେଇ ଯାଅ, ବାଟ ଛାଡି ଦିଅ, and leave the path of my incarnate force, ମୋର ଯୋଉ ସେ ଯୋଉ ଶକ୍ତିକୁ ବାଟ ଛାଡି ଦିଅ। କମାଣ୍ଡ ଦଉଛନ୍ତି। ଦେଖୁଥିଲେ, ଗେଲ କରୁଥିଲେ, ଗାଲରେ ହାତ ଆଙ୍ଗୁଠି ମାରୁଥିଲେ, କିନ୍ତୁ ଯେତେବେଳେ ସିଧା ଆଙ୍ଗୁଠିରେ ଯେତେବେଳେ ଘିଅ ନ ଉଠିଲା ସେତେବେଳେ କଣ କଲେ ନା ଶକ୍ତି ପ୍ରୟୋଗ କରୁଛନ୍ତି। କାରଣ ସେ ଜାଣିଛନ୍ତି ମୁଁ ଆସିଛି ଏ ପୃଥିବୀକି କଣ କରିବା ପାଇଁ ନା ପୃଥିବୀକୁ ରୂପାନ୍ତରିତ କରିବା ପାଇଁ। ଠିକ ଅଛି, ସଂକ୍ଷେପରେ, ସଂକ୍ଷିପ୍ତ ଭାବରେ ଏ ଆଲୋଚନାକୁ ଆମେ କେବଳ ପ୍ରୟାସ କଲେ ତାକୁ ପଢିବା ପାଇଁ। ଯଦି ଅଧିକ ଭାବରେ ଆପଣ ପଢିବାକୁ ଚାହୁଁଛନ୍ତି ତାହେଲେ ନିଜେ ଚେଷ୍ଟା କରିବେ ତାକୁ ପଢିବେ। ଟପିକ ମୁଁ ବି ଜାଣିନଥିଲି, ମୁଁ ରାସ୍ତାରେ ଥିଲି, ହଠାତ୍ ଅନ୍ତତଃ ଆପଣଙ୍କ ପ୍ରୋଗ୍ରାମ ଆରମ୍ଭ ହେବାର ଅଧଘଣ୍ଟା ଘଣ୍ଟାଏ ପୂର୍ବରୁ ତାପରେ ଦୌଡ଼ି ଦୌଡ଼ି ଆସିକରି ମୁଁ ଏ ଜାଗାରେ ପହଞ୍ଚିଛି। ଆଜି ଅନ୍ତତଃ ଏଇ ହଉଛି ଶୁଭ ଦିନ, ଆମେ ଆସିକରି ଯାହା ହଉ ଅନ୍ତତଃ ଭାବିଲେ, ଭେଟ ହେଲେ, କଥାବାର୍ତ୍ତା କଲେ, ଆମ ଭିତରେ ଏ ଯୋଉ ଜିନିଷ ବହୁତ ସୁନ୍ଦର ଭାବରେ ଏ ଆଲୋଚନାଟି ହେଇଗଲା। ଅନ୍ତତଃ ଆଜି ଭାରି ଶୁଭ ଦିନରେ, ଅନ୍ତତଃ ଏପରି ଯୋଉ ଶୁଭ ଦିନରେ ଆମେ ଆଜି ବସିଛନ୍ତି, ବିଜୟା ଦଶମୀ, ମାଙ୍କୁ ଆମେ ଆବାହନ କରିଥିଲେ, ବିସର୍ଜନ କରୁଛନ୍ତି।
ପ୍ରାର୍ଥନା ସବୁ ମୁହୂର୍ତ୍ତରେ କହୁଛନ୍ତି, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ପାଇଲେ, କିନ୍ତୁ ତାଙ୍କୁ ବିସର୍ଜନ ମଧ୍ୟ କରିଦେଇ ସାରିଲେଣି। ଯାହା ବି ହଉ, ଇଏ ତ ହଉଛି ସୃଷ୍ଟିର ଲକ୍ଷଣ, ମଣିଷର ଇଏ ହଉଛି ଚେତନାର କଥା। କିନ୍ତୁ ଆମେ ସେଇଭଳି ଚେତନା ଭିତରେ ରହିବା ନା, ଚେତନାର ଉର୍ଦ୍ଧ୍ୱକୁ ଆଗକୁ ଯିବାକୁ ପଡିବ। ଅନ୍ତତଃ ଆପଣଙ୍କୁ ଆଉ ଥରେ ଆପଣଙ୍କର ଚଲାପଥ କୁସୁମିତ ହଉ, ଆପଣଙ୍କର ସାଧନାର ଜୀବନ ଉନ୍ମିଳିତ ହଉ, ଜୀବନରେ ପୁଷ୍ପବୃଷ୍ଟି ହଉ, ମାଙ୍କର କରୁଣା ଆପଣଙ୍କ ପଥରେ ଝରି ପଡୁ, ଏଇଭଳି ଆଶା ରଖି ଆଜିର ବିଜୟା ଦଶମୀରେ ହାପି ବିଜୟା ଦଶମୀ, ହାପି ଦଶହରା, ବନ୍ଦେ ମାତରମ୍, ବିଦାୟ, ଧନ୍ୟବାଦ।